ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା ବିଷୟରେ। ତ ଭାରତର କିପରି ଭୌଗୋଳିକ ଅଛି ବା କିପରି ଭାବରେ ବିବିଧତା ଅଛି ବା ଅଲଗା ଅଲଗା ଅଛି, ତା ବିଷୟରେ ଆମେ ପଢ଼ିବା। ତ ଶ୍ରୀ ଅରବିନ୍ଦ ମଧ୍ୟ କହିଥିଲେ କାହିଁକି ଆମ ଭାରତ ଅଲଗା ଦେଶଠାରୁ ଅଲଗା, କାହିଁକି ନା ଆମ ଦେଶ ଗୋଟିଏ ଯାହା ଭାରତ କହିଥାଉଁ, ତାହା ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ସହିତ ଅଲଗା ଅଛି। କାହିଁକି ଆମ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ମଧ୍ୟ ମିଳିଅଛି, କାହିଁକି ନା ଆମକୁ ଗୋଟିଏ ସ୍ୱାଧୀନ ଦେଶ ହିସାବରେ ଆମକୁ କରାଯାଇଛି। ତ ଚାଲ ଆମେ ଏଇ ପାଠ ବିଷୟ ଟିକେ ଜାଣିନେବା। ତ ଏଇ ପାଠରେ ଆମେ ଦୁଇଟି ବଡ଼ ବଡ଼ ଜିନିଷ ଜାଣିବା। ଗୋଟିଏ ହେଲା ଭାରତର କେତେକ ପ୍ରମୁଖ ଭୌଗୋଳିକ ବିଶେଷତା ଗୁଡ଼ିକ କ'ଣ। ତ ଆମ ଏଥିରେ କେତୋଟି ଭୌଗୋଳିକ ବୈଶିଷ୍ଟ୍ୟ ଅଛି ତା ବିଷୟରେ ଆମେ ଜାଣିବା। ଭାରତର ପ୍ରମୁଖ ହେଲା ବଡ଼ ବଡ଼ କେତୋଟି ଭୌଗୋଳିକ ବୈଶିଷ୍ଟ୍ୟ ଅଛି ତା ବିଷୟରେ ଜାଣିବା। ଆଉ ଗୋଟିଏ ହେଉଛି ଭାରତର ଭୌଗୋଳିକ ବିବିଧତା ଆମ ଜୀବନକୁ କିପରି ପ୍ରଭାବିତ କରେ। ତ ଆମ ଭାରତରେ ଯେମିତି ଅଲଗା ଅଲଗା ଅଛି ସବୁ ଏରିଆରେ ହେଲା, ସବୁ ରାଜ୍ୟରେ ଅଲଗା ଅଲଗା ଅଛି, ତ ସବୁ ଭୌଗୋଳିକ ବିବିଧତା ଅଛି ହେଲା, ଅଲଗା ଅଲଗା ଅଛି। ସେଥିପାଇଁ ସେଇଟା ଆମ ଜୀବନକୁ କିପରି ଭାବରେ ପ୍ରଭାବିତ କରିଥାଏ ତା ବିଷୟରେ ମଧ୍ୟ ଜାଣିବା। ତ ଏଇ ମେନ୍ ଦୁଇଟା ଆମକୁ ଏଇ ପାଠରେ ପଢ଼ିବା। ତ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନୂଆ ନୂଆ, ଏଇଟା ହେଉଛି ନୂଆ ପାଠ ହେଲା, ଯେଉଁଟା ନୂଆ ବହିର ପାଠ। ତ ତମେ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ତୁମ ସାଙ୍ଗମାନେ ମଧ୍ୟକୁ ଯଦି ସେୟାର କରିନାହ ତାହେଲେ ସେୟାର ମଧ୍ୟ କରିଦେବ, ଯାହାଦ୍ୱାରା ସେମାନେ ନୂଆ ନୂଆ ବହିର ପାଠ ଗୁଡ଼ାକ ଦେଖିପାରିବେ। ତ ଚାଲ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 1944 ମସିହାର କଥା ଏଇଟା। ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ତ କିଏ କହିଥିଲେ? ପ୍ରଥମ ମହାକାଶଚାରୀ ଭାବେ ଆମେ ରାକେଶ ଶର୍ମାକୁ କହିଥାଉ ହେଲା। ତ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥିଲେ କେବେ? 1984ରେ, 1984 ମସିହାରେ। ତ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଥିଲେ ଯେ ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି ବୋଲି ପଚାରିଥିଲେ। ତ ସେ ତୁରନ୍ତ ଉତ୍ତର ଦେଇଥିଲେ ଯେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ତ ଆମ ଦେଶ ଦୁନିଆର ସବୁଠାରୁ ସୁନ୍ଦର ଦିଶୁଛି ବୋଲିକି କହିଲେ। ତ ସେ ତୁରନ୍ତ ମଧ୍ୟ ଏଇଟା ଉତ୍ତର ଦେଇଥିଲେ। ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତା, ଯାହା ଆମେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି କବିତାର ଆମେ ଗୋଟିଏ ସାରାଂଶ କହିପାରିବା, ଯାହା ଆମେ ଏବେ ମଧ୍ୟ ଏହି ଗୀତଟିକୁ ଗାଇଥାଉଁ। ତ ଏହି ଅଧ୍ୟାୟଟି ପଢ଼ିବା ବେଳେ ଆମେ ଆମ ଭାରତର ପ୍ରାକୃତିକ ମାନଚିତ୍ରକୁ ଆମେ ବାରମ୍ବାର ଦେଖିବାକୁ ପଡ଼ିବ, କାହିଁକି ନା ଆମ ମାନଚିତ୍ରକୁ ଦେଖିଲେ ଜାଣି ହିଁ ଆମେ ଜାଣିପାରିବା ଯେ ଆମ ଦେଶ କିଭଳି ଅଛି। ତ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ, ଏଇଟା ତମେ ଟିକେ ମନେ ରଖିଥିବ ହେଲା। ତ ଭାରତ ହେଉଛି ପୃଥିବୀର 7 ନମ୍ବର ବଡ଼ ଦେଶ। ତ ଏସିଆ ମହାଦେଶର ଏକ ଅଂଶ ଅଟେ। ଆମ ଦେଶ କେଉଁଠାରେ ଅଛି? ଏସିଆ ମହାଦେଶରେ ଅଛି। ଯେମିତି ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଏସବୁ ଆମ ଭାରତର ପଡ଼ୋଶୀ ଦେଶ ଅଟେ। ଆଉ ଏଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ମଧ୍ୟ ଅଛି। ତ ଏହି ଭୂଖଣ୍ଡକୁ ଆମେ ଭାରତୀୟ ଉପମହାଦେଶ ବୋଲି ମଧ୍ୟ କହିଥାଉ। ଯେହେତୁ ଏହା ଏସିଆ ମହାଦେଶର ଏକ ଅଂଶ ହୋଇଥିଲେ ମଧ୍ୟ ଆମେ ଜାଣିଛୁ ଯେ 5 ଗୋଟି ଭାଗରେ ବିଭକ୍ତ ହୋଇଛି। ଆମ ଦେଶ କେତୋଟି ଭାଗରେ ବିଭକ୍ତ ହୋଇଛି? 5 ଗୋଟି ହେଲା। ଯଦି ଆମେ ଦେଖିବା ତାହେଲେ ଆମ ଭାରତକୁ ଆମେ 5 ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ ସେଇଟା? ଗୋଟିଏ ହେଲା ଉତ୍ତରସ୍ଥ ବୃହତ୍ ପର୍ବତମାଲା, ଆଉ ଗୋଟିଏ ହେଲା ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ଆଉ ଗୋଟିଏ ହେଲା ମରୁଭୂମି ଅଞ୍ଚଳ, ଆଉ ଗୋଟିଏ ହେଲା ଦାକ୍ଷିଣାତ୍ୟ ମାଳଭୂମି, ଆଉ ଗୋଟିଏ ହେଲା ଦ୍ୱୀପପୁଞ୍ଜ। ଏମିତି 5 ଭାଗରେ ବିଭକ୍ତ ହୋଇଅଛି ଆମ ଭାରତ। ତ ଆସ ଆମେ ଏଗୁଡ଼ିକ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭାରତ ଏକ ବିଶାଳ ତଥା ବିବିଧତାପୂର୍ଣ୍ଣ ଦେଶ ହୋଇଥିବାରୁ ଆମେ ସେ ସମ୍ବନ୍ଧରେ ଆମେ ଟିକିନିଖି କରି ସବୁ ବିଷୟରେ ଜାଣିବା। ତ ଭାରତର ଉତ୍ତରରେ ହିମାଳୟ ପର୍ବତ ଅଛି, ଯାହାକୁ ଆମେ ପ୍ରାକୃତିକ ପ୍ରତିବନ୍ଧକ ରୂପେ କହିପାରିବା, ଯାହା ଏମିତି ହିସାବରେ ଅଛି ହିମାଳୟ ପର୍ବତମାଲା, ଯାହା ଆମକୁ ଅଲଗା ଦେଶଠାରୁ ଅଲଗା କରିଅଛି। ତ ପଶ୍ଚିମ ଭୂଭାଗରେ ଥର ମରୁଭୂମି ଅଛି ଏବଂ ଜଳଭାଗ ରୂପେ ଆରବ ସାଗର ଏବଂ ପଶ୍ଚିମ ସୀମା ନିର୍ଦ୍ଧାରଣ କରିଥାଏ। ତ ଆରବ ସାଗର ମଧ୍ୟ ଅଛି।
ଉପରେ କ'ଣ ଅଛି? ପର୍ବତମାଲା ଅଛି, ବଡ଼ ହିମାଳୟ ପର୍ବତ ଅଛି। ଆଉ ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର ଅଛି। ଆଉ ଦକ୍ଷିଣରେ ଭାରତ ମହାସାଗର ଅଛି। ଏମିତି ଅଛି, ହେଲା। ଆଉ ଥରେ ମୁଁ ଭଲ ଭାବରେ କହିଦେଉଛି, ଯେମିତି ଉତ୍ତରରେ କ'ଣ ଅଛି? ହିମାଳୟ ପର୍ବତମାଲା ଅଛି, ହେଲା। ଆଉ ପଶ୍ଚିମରେ ଥର ମରୁଭୂମି ଅଛି। ଆଉ ଜଳଭାଗକୁ ଯଦି କହିବା ତାହେଲେ ଆରବ ସାଗର ମଧ୍ୟ ଅଛି। ଆଉ ଦକ୍ଷିଣ ଭାରତରେ ଭାରତ ମହାସାଗର ଅଛି। ଆଉ ପୂର୍ବରେ ବଙ୍ଗୋପସାଗର ଅଛି, ଯାହା ମୁଁ ମ୍ୟାପ୍ରେ ଦେଖେଇଦେବି ଏଇଟା ପଢ଼େଇ ସାରିଲା ପରେ, ହେଲା। ତ ଏହାର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରିଅଛି। ତ ଆମେ ଜାଣିଲୁ ଯେ ଆମର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି। ତ ଏହି ଭୌଗୋଳିକ ବିଶିଷ୍ଟ ଗୁଡ଼ିକ ଭାରତକୁ ଏସିଆର ଅନ୍ୟାନ୍ୟ ଅଞ୍ଚଳ ଠାରୁ ଅଲଗା କରୁଛି। କାହିଁକି ନା ଯେମିତି ଥର ମରୁଭୂମି, ହିମାଳୟ ପର୍ବତମାଲା, ଆରୁ ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର, ଏଇସବୁ ଭିତରେ ହିଁ ଏଇଟା ସବୁ ବର୍ଡ଼ର ହେଲା ଆମ ଦେଶର। ତ ଏଇଟା ସବୁ ଅଲଗା ଦେଶଠୁ ଆମକୁ ଅଲଗା କରୁଛି। ତ ଫଳତଃ ଭାରତର ଜଳବାୟୁ, ସଂସ୍କୃତି, ଇତିହାସ ଏଇଟା ସବୁ ଅଲଗା ଅଲଗା ଅଛି, କାହିଁକି ନା ଆମ ଦେଶ ଅଲଗାରେ ଅଛି। ତ ମାନଚିତ୍ରରେ ଆମେ ବ୍ୟବହୃତ ବିଭିନ୍ନ ରଙ୍ଗ ଆମକୁ ଭାରତର ଭୌଗୋଳିକ ବିବିଧତା ସମ୍ବନ୍ଧରେ ସୂଚନା ଦେଇଥାଏ। ତ ସେଇଥିପାଇଁ ଆମ ଭାରତର ବିଭିନ୍ନ ରଙ୍ଗ ମଧ୍ୟ ଅଛି, ଯାହା ଆମେ ଭାରତର ଭୌଗୋଳିକ ବିଷୟରେ ଆମେ ଜାଣିପାରିବା କେଉଁଠାରେ କ'ଣ ଅଛି। ତ ଆମେ ମାନଚିତ୍ର ଦେଖିବା ଦ୍ୱାରା ହିଁ ଆମେ ସବୁ ଜାଣିପାରିଥାଉ। ତ ପ୍ରଥମେ ଆମେ ହିମାଳୟ ପର୍ବତ ବିଷୟ ଜାଣିବା। ଯେମିତି ମୁଁ 5 ଭାଗରେ ବିଭକ୍ତ ବୋଲି କହିଥିଲି ଆମ ଭାରତକୁ, ତ ପ୍ରଥମେ ଆମେ ହିମାଳୟ ପର୍ବତମାଲା ବିଷୟରେ ଜାଣିବା। ତ ଏଇଟା ତମେ ଦେଖିପାରୁଥିବ ଚିତ୍ରରେ, ହେଲା। ଏଇଟା ତମେ ଯୋଉଟା ଦେଖୁଥିବ, ମୁଁ ରେଡ୍ ପେନ୍ ବି ଦେଇଦେଉଛି, ହେଲା। ତ ଏଇଟା ହେଉଛି ଆମର କ'ଣ? ଏଇଟା ଉପରେ ଚୀନ ଅଛି, ହେଲା। ଆଉ ଏଇଟା ହେଉଛି ହିମାଳୟ ପର୍ବତ, ଯାହା ତଲେ କ'ଣ ଅଛି? ଆମ ଭାରତ ଅଛି। ତ ହିମାଳୟ ପର୍ବତ ବା ମାନଚିତ୍ର ଆମେ ଦେଖୁଥିବୁ, ଯୋଉଟା ହିମାଳୟ ପର୍ବତ ଅଛି, ଗୋଟିଏ ବିଶାଳ ପ୍ରାଚୀର ସଦୃଶ ଦଣ୍ଡାୟମାନ ଅଛି, ହେଲା। ତ ଆମଟା ଏଇଟା ଚୀନରୁ ଅଲଗା କରୁଛି, ହେଲା। ଆମ ଭାରତ ଆଉ ଚୀନ କାହିଁକି ଅଲଗା ହେଲା? କାହିଁକି ନା ମଝିରେ ଆମର ବଡ଼ ହିମାଳୟ ପର୍ବତମାଲା ଅଛି। ତ ଏଇଟା ତମେ ଦେଖିପାରୁଥିବ ହିମାଳୟ ପର୍ବତମାଲା, ଏଇଟା ବି ତମେ ଦେଖିପାରୁଥିବ କିଭଳି ଭାବରେ ଅଛି। ଏଇଟା ହେଉଛି ସବୁ ଆମ ପର୍ବତ ଗୁଡ଼ାକ, ହେଲା। ତ ହିମାଳୟ ପର୍ବତ ବିଷୟରେ କିଛି ଜାଣିନେବା। ଯେମିତି ହିମାଳୟ ପର୍ବତ ଆକାଶ ଛୁଇଁଲା ପରି ହୁଏ, ହେଲା, କାହିଁକି ନା ବହୁତ ଉଚ୍ଚରେ ଅଛି ପର୍ବତମାଲା ଗୁଡ଼ା, ହେଲା। ହିମାଳୟ ପର୍ବତ କେତେ ଅଛି? ଯେମିତି ଅନେକ ବହୁତ ଗିରିଶୃଙ୍ଗ ଗୁଡ଼ାକ ଅଛି, ଯାହାର ଉଚ୍ଚତା 8000 ମିଟରରୁ ଅଧିକ ଅଛି। ତ ଏତିକି ବଡ଼ ବଡ଼ ଉଚ୍ଚରେ ଥିବାରୁ ଏହା ଆମର ଭାରତକୁ ଚୀନରୁ ଅଲଗା କରି ରଖିଛି। ତ ମିଳିତ ଭାବେ ଏହି ସବୁ ଗିରିଶୃଙ୍ଗ ଗୁଡ଼ିକୁ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। ତ ବହୁତ ଗୁଡ଼ିଏ ଏମିତି ଗିରିଶୃଙ୍ଗ ବା ପର୍ବତ ଗୁଡ଼ିକ ଅଛି, ଯାହାକୁ ଆମେ ସବୁକୁ ଯଦି ପର୍ବତକୁ ଯଦି ମିଶାଇ ଦେବା, ତାହେଲେ ସେଟାକୁ ଆମେ ଅଷ୍ଟସହସ୍ରୀୟ ବୋଲି ଆମେ କହିଥାଉ ତାହାକୁ, ହେଲା। ସବୁକୁ ଯଦି ମିଶାଇ ଦେବା, ଏମିତି ତ ବହୁତ ଗୁଡ଼ିଏ ଅଛି, ହେଲା, ଗିରିଶୃଙ୍ଗ ଗୁଡ଼ାକ, ପର୍ବତ ଗୁଡ଼ାକ। ତ ପର୍ବତମାଲା ଏସିଆର 6 ଗୋଟି ଦେଶରେ ବ୍ୟାପ୍ତ ଅଛି। ତ ଯେଉଁଟା ଆମେ ଏସିଆର ପର୍ବତମାଲା ଦେଖୁଛୁ, ଯାହାକୁ ଆମେ ହିମାଳୟ ପର୍ବତ କହୁଛୁ, ସେଇଟା 6 ଗୋଟି ଦେଶ ସହିତ ଲାଗିକି ଅଛି, ଯେମିତି ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ ଏସବୁ ଅଛି। ତ ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ, ତାହା ତମେ ମୋତେ କମେଣ୍ଟ ବକ୍ସରେ କହିବ, ହେଲା। ମୁଁ ଜାଣିବି ଯେ ତମେ କେତେ ଜାଣିଛ। ତ ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳିଥାଏ। ଆମେ ଜାଣୁଛୁ ଯେ ହିମାଳୟ ପର୍ବତମାଳା କ'ଣ ଅଛି? ବହୁତ ଗୁଡ଼ିଏ ବରଫ ଅଛି, ହେଲା। ତ ଏଇଟା ଗ୍ରୀଷ୍ମ ଋତୁରେ ତରଳିଥାଏ। ଆଉ ତରଳିକି କ'ଣ ହୋଇଥାଏ? ଯେମିତି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଗୁଡ଼ାକ ଉପରେ ଜଳ ହିସାବରେ ଆସିଥାଏ। ତ ଏହି ନଦୀ ସେମାନଙ୍କର ଉପନଦୀ ଗୋଟିଏ କୋଟି କୋଟି ଜନସାଧାରଣଙ୍କୁ ପାନୀୟ ଜଳ, କୃଷି ଓ କଳକାରଖାନାକୁ ଜଳ ଯୋଗାଇଥାଏ। ତ ନଦୀ ଗୁଡ଼ାକ କ'ଣ କରିଥାନ୍ତି? ନଦୀ ଗୁଡ଼ାକ ବିଭିନ୍ନ ଶାଖା କରିକି ଉପନଦୀ ହୋଇଥାଏ, ଆଉ ସେଇଟା କୋଟି କୋଟି ଲୋକମାନଙ୍କୁ ପାନୀୟ ଜଳ ଦେଇଥାଏ, କୃଷି ପାଇଁ ଦେଇଥାଏ ପାଣି, କଳକାରଖାନାକୁ ଯୋଗାଇ ଦେଇଥାଏ ପାଣି, ଏସବୁ ହୋଇଥାଏ। ତ ସେଥିପାଇଁ ଅନେକ ସଂସ୍କୃତି, ଆସ୍ଥା ଓ ଉଦ୍ଭବ ଏସବୁ ଗୁଡ଼ାକ ମଧ୍ୟ ଦେଖାଇବାକୁ ମିଳିଥାଏ। ସେଥିପାଇଁ ଆମେ ହିମାଳୟକୁ ଏସିଆର ଜଳଦୁର୍ଗ ବୋଲି ମଧ୍ୟ କହିଥାଉ। ତ ଭାରତୀୟ ସଂସ୍କୃତିରେ ଏହା ପର୍ବତକୁ ଗୋଟିଏ ପବିତ୍ର ବୋଲି ମନା କରା ମାନି ଆମେ ମାନିଥାଉ, ହେଲା। ଭାରତୀୟ ସଂସ୍କୃତିରେ ଆମେ ମାନିଥାଉ କାହାକୁ? ହିମାଳୟ ପର୍ବତକୁ, କାହିଁକିନା ସେ ଆମକୁ ବହୁତ ଗୁଡ଼ିଏ ପାଣି ଦେଉଛି, ଯାହାଦ୍ୱାରା ଆମେ ବହୁତ କିଛି କରିପାରୁଛୁ। ତ ସେଥିପାଇଁ ସେଠାରେ ଅନେକ ମଠ ମଧ୍ୟ ଅଛି, ମନ୍ଦିରମାନ ମଧ୍ୟ ଗଢ଼ାଯାଇଛି। ତ ଦେଖିପାରୁଥିବ ଯେମିତି କେଦାରନାଥ, ବଦ୍ରିନାଥ, ଏମିତି ସବୁ ହିମାଳୟ ପର୍ବତ ଗୁଡ଼ିକରେ ହିଁ ଅଛି। ତ ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀମାନେ ଆସିଥାନ୍ତି, ଭାଗବତ ପ୍ରେମୀମାନେ ପୂଜା ପାଠ କରିଥାନ୍ତି, ଆମଟା ଆଉ ବି ଅଛି, ହେଲା। କ'ଣ ଅଛି? କୈଳାସ ପର୍ବତ ମଧ୍ୟ ଏଇ ହିମାଳୟ ପର୍ବତରେ ହିଁ ଅଛି। ବିଭିନ୍ନ ପରମ୍ପରା ସଂସ୍କୃତି ମଧ୍ୟ କରାଯାଏ। ତ ଗଙ୍ଗାର ପ୍ରମୁଖ ଉପନଦୀ ଭାଗୀରଥୀ, ହେଲା। ଗଙ୍ଗାର ଗୋଟିଏ ଉପନଦୀ ଅଛି, ବଡ଼ ଉପନଦୀ, ଯାହାକୁ ଆମେ ଭାଗୀରଥୀ ବୋଲି କହିଥାଉ, ହେଲା। ଭାଗୀରଥୀ ନଦୀ ସେଇଟା କେଉଁଠାରେ ଅଛି? ଉତ୍ତରାଖଣ୍ଡ ଗୋମୁଖ ବା ଗାଈର ମୁହଁ ପରି ଅଛି, ସେଇଥିପାଇଁ ତାକୁ ଆମେ ଗୋମୁଖ କହିଥାଉ। ତ ସେଠାରେ ଉତ୍ପତ୍ତି ସ୍ଥାନ ବା ଉତ୍ପତ୍ତି ଲାଭ କରିଛି। ତ ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନ ଅଂଶରେ ବା ତାର ତଳ ଅଂଶରେ ଅଛି। ଆଉ ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟ ବୃହତ୍ତମ। ଯଦି ଗଙ୍ଗୋତ୍ରୀକୁ ଯଦି କହିବା, ତାହେଲେ ସେ ହିମାଳୟରେ ପ୍ରବାହିତ ହୋଇଥାଏ ଆଉ ତୁଷାର ସ୍ରୋତରେ ମଧ୍ୟ ସେ ବଡ଼ ଅଛି ବୋଲି ଆମେ ଜାଣିଛୁ। ତ ଗଙ୍ଗା ଏକ ପବିତ୍ର ନଦୀ ଭାବେ ବିବେଚିତ କରାଯାଇଥାଏ। ସେଠାରେ କ'ଣ ହୋଇଥାଏ? ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ମଧ୍ୟ ସେଠାକୁ ଆସିଥାନ୍ତି। ଆଉ ଗୋମୁଖ ମଧ୍ୟ ପର୍ବତାରୋହଣ ଏକ ଗନ୍ତବ୍ୟ ସ୍ଥଳ। ତ ଗୋମୁଖ ପର୍ବତରେ କ'ଣ କରିଥାନ୍ତି? ବହୁତ ଲୋକମାନେ ଯାଇକି ସେଠାରେ ଚଢ଼ିଥାନ୍ତି, ହେଲା, ପର୍ବତ ଆରୋହଣ କରିଥାନ୍ତି। ତ ମନେ ରଖିବାର ହେଉଛି, ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ସୃଷ୍ଟି ହୋଇଛି ବୋଲି ଆମେ ଜାଣିଛୁ। ତ ଏହା ଯଦି ତମେ ଜାଣିନାହ, ତାହେଲେ ମଧ୍ୟ ସର୍ କରିବ ଯେ ଗଙ୍ଗାର ଉତ୍ପତ୍ତି କେଉଁଠାରୁ ହୋଇଛି? ତ ଗୋମୁଖରୁ ହିଁ ହୋଇଛି, ହେଲା। ତମେ ଏଇଟା ଗୋମୁଖକୁ ତମେ ଦେଖିପାରୁଥିବ କେମିତି ଏମିତି ଅଛି, ଏଇଟା ଭିତରକୁ ଯାଇଥାଏ, ହେଲା। ତ ଏଇଟା ତମେ ଦେଖିପାରୁଥିବ ଗୋମୁଖ ପର୍ବତ ଗୁଡ଼ାକ। ତା ପଛେ ଆମେ ହିମାଳୟ ସୃଷ୍ଟି ବିଷୟ ଜାଣିବା, କିପରି ଭାବରେ ହିମାଳୟ ସୃଷ୍ଟି ହୋଇଥିଲା ଆଉ ଏଇ କାହାଣୀଟି ଆମେ ଜାଣିବା, ହେଲା। ଯେମିତି ଏଟା ଲେଖା ହେଇଛି ଏକ କୌତୂହଳପ୍ରଦ କାହାଣୀ। ତ ହିମାଳୟ କିପରି ସୃଷ୍ଟି ହେଇଥିଲା ତା ବିଷୟରେ ଆମେ ଜାଣିବା। ତ ଯେମିତି ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗୋଟିଏ ଗଣ୍ଡୱାନାଲାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଅଂଶ ଥିଲା, ହେଲା। ତ ପ୍ରଥମେ ଗଣ୍ଡୱାନାଲାଣ୍ଡ ବୋଲିକରି ଗୋଟିଏ ଥିଲା, ସେଇ ଭିତରେ ହିଁ ମିଶିକି ଥିଲା କ'ଣ ଆମ ଭାରତ, ହେଲା। ନିୟୁତ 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 ବର୍ଷ ହେଇଯିବ ଥିଲା, ଲାଗିକି ଥିଲା। ତ ଗଣ୍ଡୱାନାଲାଣ୍ଡ ନାମରେ ଗୋଟିଏ ବିଶାଳ ଭୂଭାଗର ଅଂଶ ଥିଲା। ତ କ'ଣ ହେଲା? ଏହା ଆଫ୍ରିକା ମହାଦେଶ ପଡ଼ୋଶୀ ଥିଲା, ହେଲା। ତ କାହିଁକି ନା ଲାଗିକି ଥିଲା ସବୁ, ସେଇଥିପାଇଁ ଆମେ ଆଫ୍ରିକା ମହାଦେଶର ପଡ଼ୋଶୀ ହିସାବରେ ଥିଲୁ। ହେଲେ ପରବର୍ତ୍ତୀ ସମୟରେ କ'ଣ ହେଲା? ଧୀରେ ଧୀରେ କରି ଭାରତ ମୁଖ୍ୟ ଭାଗକୁ ବିଚ୍ଛିନ୍ନ ହେଲା। ତ ଆମେ ଆଫ୍ରିକା ମହାଦେଶରୁ ଧୀରେ ଧୀରେ ଅଲଗା ହେବାକୁ ଲାଗିଲୁ ଆଉ ବିଚ୍ଛିନ୍ନ ହେଇଗଲୁ ବା ଅଲଗା ହେଇଗଲୁ ପୁରା। ଆଉ ଧୀରେ ଧୀରେ ଆମେ ଉତ୍ତର ଦିଗକୁ ଧୀରେ ଧୀରେ ଆମ ଭାରତ ପଲେଇଗଲା। ଆଉ କ'ଣ ହେଲା? ମୁଖ୍ୟ ଭାଗକୁ ବିଚ୍ଛିନ୍ନ ହୋଇଗଲା ଆଉ ଧୀରେ ଧୀରେ ସେ ଉତ୍ତର ଦିଗକୁ ବଢ଼ିବାରେ ଲାଗିଲା। ତ ପ୍ରାୟ 50 ନିୟୁତ ବର୍ଷ ପୂର୍ବେ କ'ଣ ହେଲା? ୟୁରେସିଆ ବା ୟୁରୋପ ଆଉ ଏସିଆ ଭୂଭାଗର ନିକଟବର୍ତ୍ତୀ ହୋଇଥିଲା। ତ ଏସିଆ ବା ୟୁରୋପକୁ ଲାଗିକି ଆମ ଭାରତ ଯାଉଥିଲା। ତ ସେଥିରେ କ'ଣ ହେଲା? ନିକଟବର୍ତ୍ତୀ ହେଲା, ପାଶକୁ ଗଲା କେତକେ ଜୋରରେ ସେ ପିଟି ହେଲା, ହେଲା। ଆଉ ଜୋରସେ କ'ଣ ହେଲା? ଧକ୍କା ଖାଇଲା। ତାପରେ କ'ଣ ହେଲା? ୟୁରେସିଆ ଭୂଭାଗରୁ ଠେଲିବା ଯୋଗୁଁ ସେ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହୋଇଗଲା। ତ ଯେତେବେଳେ ଏଇଟା ତମେ ଦେଖିପାରୁଥିବ, ହେଲା, ଯେମିତି ଏଇଟା ହେଉଛି କ'ଣ ଭାରତର ଭୂଭାଗ। ତ ଏଇଟା 55 ନିୟୁତ ବର୍ଷ ପୂର୍ବେ ଆଉ ଟିକେ ଆଗକୁ ଗଲା, ତାପରେ 38 ନିୟୁତ ବର୍ଷ ପୂର୍ବେ ଆଉ ଟିକେ ଆଗକୁ ଗଲା, ଆଉ ଏମିତି ଧୀରେ ଧୀରେ ଯାଇକି କ'ଣ ହେଲା? ସେ ଏଇଟା କ'ଣ ୟୁରେସିଆ ପ୍ଲେଟ୍ ଅଛି। ତ ୟୁରେସିଆ ପ୍ଲେଟ୍ ଯାଇକି ପିଟି ହେଲା, ହେଲା। ପିଟି ହେଲେ କ'ଣ ହେବ? ଏଇଟା ବାଟେ ସ୍ପିଡ୍ ହେଲା, ଏଇଟା ବାଟେ ଜୋର ହେଲା, ଦୁଇଟା ବାଟେ ଯଦି ଜୋର ହେଲା ତାହେଲେ ଏଇଟା ଏମିତି ହେଇଗଲା, ହେଲା। ଏଇଟାରେ କ'ଣ ହେଇଗଲା? ହିମାଳୟ ପର୍ବତ ଏମିତି ଦୁଇଟା ଯୋଡ଼ିଗଲା। କେମିତି? ଏମିତି। ତା ଆଉଟାରେ ଏଇଟାରେ କ'ଣ ହେଇଗଲା? ହିମାଳୟ ପର୍ବତ ବହୁତ ବଢ଼ିଗଲା। କାହିଁକି ନା ଦୁଇଟା ଯଦି ଯେତେବେଳେ ପିଟି ହେବ ସେତେବେଳେ କ'ଣ ହେବ? ଆଗକୁ ଉଠିଯିବ, ହେଲା। ଦୁଇଟା ଯଦି ସ୍ପିଡ଼ରେ ପିଟି ହେଲେ କ'ଣ ହେବ? ଯେଉଁଟା ଥିଲା ସବୁ ଆଗକୁ ଉଠିଗଲା। ତ ସେଇଟା ପର୍ବତ ରୂପେ ସେ ଦେଖାଗଲା। ତ ୟୁରେସିଆ ଭୂଭାଗରୁ ଯଦି ଠେଲିବା ଯୋଗୁଁ କ'ଣ ହେଲା? ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହୋଇଗଲା। ତ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା, କାହିଁକି ନା ଦୁଇଟା ଜିନିଷ ଯଦି ପିଟି ହୁଏ ତାହେଲେ ଆଗକୁ ଉଠି ଯାଇଗଲା। ତ ଏହି ପ୍ରକ୍ରିୟାକୁ ଏକ ଗାଲିଚାକୁ ଠେଲିବା ଯୋଗୁଁ ସେଥିରେ ପଡ଼ୁଥିବା ଭାଙ୍ଗ ସହ ତୁଳନା କରାଯାଇପାରେ। ସେହିପରି ଭାବେ ବିଶାଳ ହିମାଳୟ ପର୍ବତ ସୃଷ୍ଟି ହୋଇଥିଲା। ତ ମୁଁ ଯେତେବେଳେ କହିଲି ତମକୁ, ସେମିତି ଭାବରେ ହିମାଳୟ ପର୍ବତ ସୃଷ୍ଟି ହେଲା, ହେଲା। କାହିଁକି ନା ଦୁଇଟା ଜିନିଷ ଯାଇକରି ଏଇଟା ଏଇ ବାଟେ ଆସୁଥିଲା, ଏଇଟା ଏଇ ବାଟେ ଯାଉଥିଲା, ହେଲା। ତ ଧୀରେ ଧୀରେ ଯେତେବେଳେ ଯାଇଲା, ଏଇନେ ପିଟି ହେଇଗଲା। ଆଉ ପିଟି ହେବା ଦ୍ୱାରା କ'ଣ ହେଲା? ଏଇଠାରେ ଦୁଇଟା ପିଟି ହେଲା ଦ୍ୱାରା ଏମିତି ସେଇଟା ପର୍ବତ ଗୁଡ଼ିକ ସୃଷ୍ଟି ହେଲା। ଆଉ ସେ ପର୍ବତକୁ ମିଶିକି ହିଁ ଆମେ ହିମାଳୟ ପର୍ବତ ବୋଲି କହିଥାଉ। ତ ଆଶ୍ଚର୍ଯ୍ୟର କଥା ଯେ ଭାରତ ଏବେ ବି ଧୀରେ ଧୀରେ ଉତ୍ତରସ୍ଥ ଏସିଆ ଦିଗରେ ଅଗ୍ରସର ହେଉଛି। ତ ଏବେ ମଧ୍ୟ ଆମେ ଜାଣିପାରୁନାହୁଁ, ହେଲେ କ'ଣ ହେଉଛି, ଏବେ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି, ହେଲା। ଚୀନ ଦିଗରେ ସେ ଆଗକୁ ଆଗକୁ ବଢ଼ୁଛି ବା ଉତ୍ତରକୁ। ତ ଏହି ଚଳନ ବାର୍ଷିକ ପ୍ରାୟ ହେଲା ସେ ବର୍ଷକୁ କେତେ ଆଗକୁ ବଢ଼ୁଛି? 5 ସେଣ୍ଟିମିଟର ହାରରେ ଆଗକୁ ବଢ଼ିବାରେ ଲାଗିଛି ଚୀନ ଆଗକୁ। ତ ଏହା ଆମ କେଶର ବୃଦ୍ଧି ହାର ଠାରୁ ମଧ୍ୟ କମ୍ ହେଲା। ଯେମିତି ଆମ ବେଶୀ ଗୁଡ଼ା ତ ନୁହେଁ, ହେଲେ ଏଇଟା ତୁମେ ମନେ ରଖିଥିବ ହେଲା। କେତେ? ପ୍ରାୟ 5 ସେଣ୍ଟିମିଟର ବର୍ଷକରେ ସେଇଟା ଆଗକୁ ବଢ଼ୁଛି। ଏହା ଅର୍ଥ ହିମାଳୟର ଉଚ୍ଚତା ଏବେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ହେଲା, ଧୀରେ ଧୀରେ କି ବଢ଼ିବାରେ ଲାଗିଛି ଆମ ପର୍ବତ ଗୁଡ଼ାକ। ଏହି ବୃଦ୍ଧି ହାର ଅତ୍ୟନ୍ତ ନଗଣ୍ୟ, ବର୍ଷକୁ ପ୍ରାୟ 5 ମିଲିମିଟର ହିଁ ବଢ଼ିଥାଏ। ତେବେ ଏକ ନିୟୁତ ବର୍ଷରେ ଏହା ଉଚ୍ଚତା କେବଳ 5 ମିଟର ହିଁ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଇଟା ତମେ ଦେଇପାରୁଥିବ ହିମାଳୟ ଅନ୍ତର୍ଗତ ଶିଳାର ଭଙ୍ଗିର ସ୍ତର ହେଲା। ଏଇଟା ଭାଙ୍ଗି ଭାଙ୍ଗିକି ଅଛି, ଏଇଟା ଧୀରେ ଧୀରେ କରି ଉଠୁଛି ହେଲା ଉପରକୁ। ତ ଆମେ ହିମାଳୟ କାହିଁକି କହିଥାଉ ତାହା ମଧ୍ୟ ଜାଣିନେବା, ମନେ ରଖରେ ଅଛି। ଯେମିତି ହିମାଳୟ ଶବ୍ଦଟି ଦୁଇଟି ସଂସ୍କୃତ ଶବ୍ଦରେ ହିଁ ଆସିଛି ହେଲା, ଯେମିତି ହିମ ଯୁକ୍ତ ଆଳୟ। ତ ହିମ କହିଲେ ଆମେ ବରଫକୁ ବୁଝୁ, ଆଉ ଆଳୟକୁ କ'ଣ କୁହାଯାଏ? ଘର କୁହାଯାଏ ହେଲା। ତ ଯଦି ଆମେ ହିମାଳୟର ପ୍ରକୃତ ଅର୍ଥ ଯଦି ଜାଣିବା, ତାହେଲେ ଆମେ ବରଫର ଘର ବୋଲି କହିବା। ତ ହିମାଳୟର ଅର୍ଥ କ'ଣ ଯଦି ପରୀକ୍ଷାରେ ପଡ଼ିବ, ତାହେଲେ ତମେ କହିବ ବରଫର ଘର ବୋଲି। ତ ହିମାଳୟ ପର୍ବତମାଳାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା ବା କେତେ ରେଞ୍ଜରେ ବିଭକ୍ତ କରିପାରିବା ହେଲା। ଆମେ କେବଳ କେତେ ତିନି ଗୋଟି ପର୍ବତ ଶ୍ରେଣୀରେ ବିଭକ୍ତ କରିପାରିବା। ତ କ'ଣ? ଗୋଟିଏ ହେଲା ହିମାଦ୍ରି, ଆଉ ଗୋଟିଏ ହେଲା ହିମାଚଳ, ଆଉ ଗୋଟିଏ ହେଲା ଶିବାଲିକ। ତ ଆମେ ଗୋଟିଏ ଗୋଟିଏ କରି ଜାଣିବା ହେଲା। ପ୍ରଥମେ ତ ଆମେ ଜାଣିବା ହିମାଦ୍ରି ବିଷୟରେ, ଯାହାକୁ ଆମେ ବୃହତ ହିମାଳୟ ମଧ୍ୟ କହିଥାଉ। ତ ଏହା ହେଉଛି ହିମାଳୟର ସର୍ବୋଚ୍ଚ ଓ ଦୁର୍ଗମ ଅଂଶ। ତ ଏଇଟା ସବୁଠାରୁ ଉଚ୍ଚରେ ଅଛି ଆଉ ଏଇଟା ଦୁର୍ଗମ ଅଂଶ ହେଲା, ଏଇଟାକୁ ଯିବାକୁ ବହୁତ ମୁସ୍କିଲ ହୋଇଥାଏ। ତ ଏଥିରେ ମାଉଣ୍ଟ ଏଭରେଷ୍ଟ ଆଉ କାଞ୍ଚନଜଙ୍ଘା ଭଳି ବହୁତ ଗିରିଶୃଙ୍ଗ ଆମକୁ ଦେଖିବାକୁ ମିଳିଥାଏ। ତ ବଡ଼ ବଡ଼ ଅଛି ହେଲା, ବହୁତ ବଡ଼ ବଡ଼ ପାହାଡ଼ ପର୍ବତ ଅଛି ଆଉ ବଡ଼ ବଡ଼ ଜଙ୍ଗଲ ଗୁଡ଼ା ମଧ୍ୟ ଅଛି। ତ ଏଠାକୁ ଯିବାକୁ ଭାରି କଷ୍ଟ ହୋଇଥାଏ। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ। ତ ଏହି ପର୍ବତ ଶ୍ରେଣୀରେ ସବୁ ବର୍ଷ ସାରା ହିଁ ବରଫରେ ଢାଙ୍କି ହୋଇ ରହିଛି। ଏଠାରେ ଜୀବନ ବଞ୍ଚିପାରିବା ମୁସ୍କିଲ ହୋଇଥାଏ ହେଲା, ବା ଏଠାରେ ଲୋକମାନେ ବସବାସ କରିପାରିବେ ନାହିଁ। ତାପରେ ଅଛି ହିମାଚଳ, ଯାହା ମଧ୍ୟ ହିମାଳୟରେ ଅଛି। କାହିଁକି ନା ଆମ ହିମାଳୟ ତିନି ପ୍ରକାର ମୁଁ କହିଛି। ତ ହିମାଳୟ ମଧ୍ୟ ହିମାଳୟ ମଧ୍ୟ ଅଛି, ଯାହା ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅଛି ହେଲା, ଦକ୍ଷିଣ ସାଇଡ଼ରେ ଅଛି। ଆଉ ଏଠାକାର ସୁଷମ ଜଳବାୟୁ, ସମୃଦ୍ଧି ଜୈବ ବିବିଧତା ଓ ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତ ଏଠାରେ ଲୋକମାନେ ରହିପାରନ୍ତି ହେଲା। ଯଦି ପ୍ରଶ୍ନ ପଚାରିଥାଏ କେଉଁଠାରେ ଯଦି ଲୋକମାନେ ରହିପାରି ନଥାନ୍ତି, ତାହେଲେ ତମେ କହିବ ହିମାଦ୍ରି। ଆଉ ଯଦି କେଉଁଠାରେ ଲୋକମାନେ ରହିପାରନ୍ତି, ତାହେଲେ ତମେ କହିପାରିବ ହିମାଚଳରେ ହେଲା। ତ ମଧ୍ୟ ହିମାଳୟରେ ତମେ ଲୋକମାନେ ରହିପାରନ୍ତି। ଆଉ ହିମାଚଳରେ କ'ଣ କ'ଣ ଅଛି ବୋଲି ପଚାରିପାରେ, ତ ତମେ କହିବ ନୈନିତାଲ ଅଛି, ଉତ୍ତରାଖଣ୍ଡର ନୈନିତାଲ, ପଶ୍ଚିମବଙ୍ଗର ଦାର୍ଜିଲିଂ, ହିମାଚଳ ପ୍ରଦେଶର ସିମଲା ଅଛି, ଉତ୍ତରାଖଣ୍ଡର ମୈସରୀ ଅଛି। ଏହିସବୁ ପ୍ରସିଦ୍ଧ ଜାଗା ଗୁଡ଼ାକ ଅଛି ହେଲା, ତ ଲୋକମାନେ ଯାଇଥାନ୍ତି। ତ ଶିବାଲିକ ମଧ୍ୟ ଅଛି 3 ନମ୍ବରରେ। ତ ଏହାକୁ ଆମେ ବାହ୍ୟ ହିମାଳୟ କହିପାରିବା, କାହିଁକି ନା ହିମାଳୟରୁ ବାହାରେ ଅଛି, ଯାହାକୁ ଆମେ ଶିବାଲିକ କହିଥାଉ। ତ ହିମାଳୟ ପର୍ବତମାଳାର ବାହ୍ୟାଂଶ ବା ବାହାର ଅଂଶକୁ ଆମେ କହିଥାଉ। ତ ଏଠାରେ ପର୍ବତ ଶ୍ରେଣୀ ଗୁଡ଼ାକ ଅଛି, ଛୋଟ ଛୋଟ ପାହାଡ଼ ଗୁଡ଼ାକ ଅଛି, ଏଇସବୁକୁ ନେଇ ହିଁ ବା ଘଞ୍ଚ ଜଙ୍ଗଲ ଗୁଡ଼ାକ ମଧ୍ୟ ଅଛି, ଏଇଟା ସବୁ ହେଲା। ଆଉ ଏହି ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ ହୋଇଥାଏ, ବା ଏଇଟା ଉତ୍ତରସ୍ଥ ସମତଳ ଅଞ୍ଚଳ ବୋଲି ଆମେ କହିପାରିବା, ବା ଲାଷ୍ଟ ଅଛି ହେଲା। ଯେମିତି ମୁଁ ଏଠାରେ ମଧ୍ୟ କହିଦେଉଛି, ଯେମିତି ଏମିତି ଅଛି ହେଲା। ଏଇଟା କ'ଣ? ଏଇଟା ହେଉଛି ଆମ ହିମାଳୟ ପର୍ବତ ହେଲା। ତ ଏଠାରେ କ'ଣ ହେବ? ପ୍ରଥମେ ତ ଏଇଟା ଅଛି, ତମେ ଦେଖିପାରୁଥିବ, ପ୍ରଥମେ କ'ଣ ଅଛି? ହିମାଦ୍ରି ଅଛି। ତ ଏମିତି ଯେଉଁଟା ଅଛି, ଏଇଟା ହେଉଛି ତମର ପର୍ବତ ଗୁଡ଼ାକ ହେଲା, ହିମାଳୟ ପର୍ବତ ଗୁଡ଼ାକ। ତ ପ୍ରଥମେ ଏଇଟା ଯେଉଁଟା ଟିପିରେ ଦେଉଛ ହେଲା, ଏଇଟା ତାହାକୁ ଆମେ ହିମାଦ୍ରି କହିପାରିବା। ଆଉ ଯେଉଁଟା ଏଇ ମିଡ଼ିଲରେ ଅଛି ହେଲା, ଏଇ ମିଡ଼ିଲରେ ଯେଉଁଟା ଅଛି ବା ମଝିରେ ଅଛି, ତାହାକୁ ଆମେ ହିମାଚଳ ବୋଲି କହିପାରିବା। ଆଉ ଏଇ ଲାଷ୍ଟରେ ତମେ ଦେଖୁଥିବ ଏଇଟା ଗୁଡ଼ାକ, ଏଟାରେ କ'ଣ ଅଛି? ଶିବାଲିକ ଅଛି ହେଲା, ଯାହାକୁ ଆମେ ବାହ୍ୟ ହିମାଳୟ ମଧ୍ୟ କହିଥାଉ। ତ ଏମିତି ଭାବରେ ଅଛି, ତିନି ଭାଗରେ ବିଭକ୍ତ ହୋଇଛି। ତ ପଶ୍ଚିମ ହିମାଳୟ ଅଞ୍ଚଳରେ ପାରମ୍ପରିକ ପଦ୍ଧତିରେ ନିର୍ମିତ ଘରଗୁଡ଼ିକୁ କାଠକୁନି କିମ୍ବା ଧାଜି ବା ଦେୱାରୀ ବୋଲି କୁହାଯାଇଥାଏ। ତ ହିମାଳୟରେ ହେଲା, ପଶ୍ଚିମ ହିମାଳୟ ଅଞ୍ଚଳରେ ଗୋଟିଏ ପାରମ୍ପରିକ ପଦ୍ଧତି ନିଆଯାଇଥାଏ, ଯାହାକୁ ଆମେ କାଠକୁନି କିମ୍ବା ଧାଜି ଦେୱାରୀ ବୋଲି କହିଥାଉ। ଘର ଗୁଡ଼ିକ ତିଆରି କରିଥାନ୍ତି ହେଲା, ତାଙ୍କର ନାମ ହେଉଛି କାଠକୁନି। ତ ଏଥିରେ ସ୍ଥାନୀୟ ଭାବେ ସେଠାରେ ପଥର ମିଳିଥାଏ ଆଉ କାଠ ବ୍ୟବହୃତ ହୋଇଥାଏ। ତ କାଠରେ ଆଉ ପଥରରେ ଘର ଗୁଡ଼ାକ ନିର୍ମାଣ କରାଯାଏ। ତମେ ଏଇଟା ଦେଖିପାରୁଥିବ କେମିତି ଅଛି, ଫଟୋରେ ମଧ୍ୟ ଅଛି, ହେଲା। ତ କେଉଁଠାରେ କରାଯାଇଛି ଏଇଟା? କାଠ ଆଉ କ'ଣରେ ଏମିତି କାଠରେ କରାଯାଇଛି, ହେଲା। ଘର ଗୁଡ଼ାକ ପଥର ଆଉ କାଠରେ ଘର ତିଆରି କରାଯାଇଛି। ଏହାର ସ୍ୱତନ୍ତ୍ର ନିର୍ମାଣ ଶୈଳୀ ମଧ୍ୟ ଘରକୁ ଉଷ୍ଣ ରଖିବା ସଙ୍ଗେ ସଙ୍ଗେ ଏହାକୁ ମୃଦୁ ଭୂମିକମ୍ପ ଜନିତ କ୍ଷୟକ୍ଷତିରୁ ରକ୍ଷା କରିଥାଏ। ତ ଏଇଟା ଏମିତି ଘର କରିଲେ କ'ଣ ହୋଇଥାଏ? ଭୂମିକମ୍ପରୁ ସେମାନେ ବଞ୍ଚିଥାନ୍ତି, ହେଲା। ଘର ମଧ୍ୟ ଷ୍ଟ୍ରଙ୍ଗ ରହିଥାଏ ବା ମଜବୁତ ରହିଥାଏ। ଆଉ ଏଇଟା ତମେ ଦେଖିପାରୁଥିବ ବହୁତ ଗୁଡ଼ିକ, ହେଲା। ହିମାଳୟର ଜାତୀୟ ଉଦ୍ୟାନ ଗୁଡ଼ିକ ବହୁ ପ୍ରକାର ଉଦ୍ଭିଦରେ ଅଛନ୍ତି। ହିମାଚଳ ପ୍ରଦେଶରେ ଅଛି, ଯାହା ଆମେ ୟୁନେସ୍କୋ, ଯାହା ଆମ ପୃଥିବୀର ୟୁନେସ୍କୋ ଅଛି ଗୋଟିଏ ସଂଗଠନ, ସେଇଟା ଏଇଟା ମାନେ ସବୁ ଦେଖିବାକୁ ମିଳିଥାଏ। ଏଇଟା ତମେ ଚିତ୍ର ଦେଖିପାରୁଥିବ, ଏଇଟା ସବୁ ଅଛି। ତ ଏଇଟା କ'ଣ କ'ଣ ଏଇଟା ଲେଖା ବି ହୋଇଛି, ହେଲା। ତମେ ଦେଖିପାରୁଥିବ ଯେମିତି ବୃହତ ହିମାଳୟର ଜାତୀୟ ଉଦ୍ୟାନ ଅଞ୍ଚଳ ଅଛି, ହିମାଲୟାନ ମୋନାଲ ଅଛି, ଏକ ପ୍ରକାର ପକ୍ଷୀର ନାଁ, ହେଲା। ଲାଦାଖସ୍ଥ ମଠ ଅଛି, ହିମାଚଳ ପ୍ରଦେଶସ୍ଥ ବେୟାସ ନଦୀ ଅଛି, ତୁଷାର ଚିତାବାଘ, ହିମାଳୟର ଏକ ସ୍ଥାନୀୟ ବଜାରରେ ଦ୍ରବ୍ୟ ପ୍ରଦର୍ଶନ। ଏଇଟା ତମେ ଦେଖିପାରୁଥିବ। ଆଉ ଏଇଟା ଦେଖିପାରୁଥିବ, ଆରେ ଏଇଟା ସବୁ ଫଟୋ ଦେଖୁଥିବ, ହେଲା। ତ ଏବେ ଆମେ ଜାଣିବା ଭାରତର ଶୀତଳ ମରୁଭୂମି ବିଷୟରେ। ତ ମରୁଭୂମି ଶବ୍ଦଟି ମନରେ ହଠାତ୍ ଏକ ଗରମ ସ୍ଥାନରେ ଛବି ସୃଷ୍ଟି କରିଥାଏ, ହେଲା। ଆମେ ଯେତେବେଳେ ଆମେ ମରୁଭୂମି ଶବ୍ଦଟିକୁ ଶୁଣୁ, ତାହେଲେ ଆମେ ଜାଣିଥାଉ ଯେ ମରୁଭୂମିରେ ଗରମ ସ୍ଥାନ ହିଁ କୁ ଆମେ ମରୁଭୂମି ବୋଲି କହିଥାଉ। ହେଲେ ଏମିତି ମଧ୍ୟ ଜାଗା ଅଛି ଯାହାକୁ ଆମେ ଶୀତଳ ମରୁଭୂମି ବୋଲି କହିଥାଉ। ତ ଚାଲ ଆମେ ଜାଣିବା ଶୀତଳ ମରୁଭୂମି ବିଷୟରେ। ତ କେତେକ ଅଞ୍ଚଳରେ ଶୀତଳ ମରୁଭୂମିମାନ ରହିଅଛି। ତ ଆମ ଦେଶରେ ମଧ୍ୟ ଏକ ଶୀତଳ ମରୁଭୂମି ଦେଖାଯାଏ, ଯାହାକୁ ଆମେ ଲଦାଖକୁ ଆମେ ଶୀତଳ ମରୁଭୂମି କହିଥାଉ। କାହିଁକି କହିଥାଉ? କାହିଁକିନା ସେଠାରେ ସଦାବେଳେ ଶୀତ ହୋଇଥାଏ ଆଉ ବରଫ ଗୁଡ଼ାକ ଜମିକି ରହିଥାଏ, ହେଲା। ଲଦାଖରେ ସଦାବେଳେ କାହିଁକିନା ସେ ବରଫ ଗୁଡ଼ାକ ହିଁ ଜମି ରହିଥାଏ, ସେଥିପାଇଁ ଏହାକୁ ଆମେ ଶୀତଳ ମରୁଭୂମି କହିଥାଉ। ଏଠାରେ ଶୀତ ଦିନେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ନିମ୍ନ ରହିଥାଏ ବା ବହୁତ ଥଣ୍ଡା ଥାଏ। ଏଠାରେ ଅତି କମ୍ ବର୍ଷା ହୋଇଥିଲେ ମଧ୍ୟ ଏଠାକାର ଭୂଭାଗ ପଥୁରିଆ ଓ ଆବଡ଼ା ଖାବଡ଼ା ଅଛି। ତ ଏଠାରେ କ'ଣ ଅଛି? ପଥୁରିଆ ଜାଗା ଅଛି ଆଉ ଆବଡ଼ା ଖାବଡ଼ା ଏମିତି ବହୁତ ଗୁଡ଼ିଏ ଅଛି, ହେଲା, ଜାଗା। ଏଠାକୁ ଯାଇ ଆସି ହୁଏ ନାହିଁ। ତ ଏଠାରେ ବହୁତ ଗଭୀର ଉପତ୍ୟକା ଦେଖାଯାଏ, ବହୁତ ଖାଲ ଢିପ ଏମିତି ଅଛି ଆଉ ହ୍ରଦମାନ ମଧ୍ୟ ଦେଖାଯାଇଥାଏ, ଯାହାକୁ ପାଙ୍ଗସୋ, ଏଇଟା ଗୋଟେ ତାର ନାମ ଅଛି, ହେଲା। ଗୋଟିଏ ହ୍ରଦର ନାମ ପାଙ୍ଗସୋ, ଏହି ହ୍ରଦମାନଙ୍କ ମଧ୍ୟରେ ଅନ୍ୟତମ। ତ ପାଙ୍ଗସୋ ବୋଲିକରି ଗୋଟିଏ ହ୍ରଦ ଅଛି। ଆଉ ଏଠାରେ ଭୂରୂପ ଚନ୍ଦ୍ରପୃଷ୍ଠର ଭୂପ୍ରକୃତି ସହ ସାମଞ୍ଜସ୍ୟ ରହିଛି, ସେଥିପାଇଁ ଏହାକୁ ଚନ୍ଦ୍ରଭୂମି ବୋଲି ମଧ୍ୟ କୁହାଯାଏ। ତ ଏଥିରେ ଏମିତି ଗୋଟେ ଭୂମି ଅଛି ଯାହା ଚନ୍ଦ୍ର ଭଳିଆ ଥାଏ, ହେଲା, ଏମିତି ଚନ୍ଦ୍ର ଭଳିଆ ଥାଏ, ସେଥିପାଇଁ ଏହାକୁ ଆମେ ଚନ୍ଦ୍ର ବୋଲି ମଧ୍ୟ କହିଥାଉ, ହେଲା, ଚନ୍ଦ୍ରପୃଷ୍ଠ ବା ଭୂମି ବୋଲି କହିଥାଉ, ଚନ୍ଦ୍ରଭୂମି ବୋଲି। ତ ଭୂତତ୍ତ୍ୱବିଦମାନେ ଏହି ପ୍ରକାର ଭୂମିର ସ୍ପଷ୍ଟ ବା ସୃଷ୍ଟି ସମ୍ବନ୍ଧରେ ପୂର୍ବରୁ ମଧ୍ୟ କହିଥାନ୍ତି। ତ ଆଗରୁ ଆମେ ଜାଣିଛେ ଯେ ହିମାଳୟ ପର୍ବତମାଳା ଭାରତୀୟ ଭୂଖଣ୍ଡ ଓ ୟୁରେସିଆର ଗୋଟିଏ, ଏଇଟା ତମେ ଦେଖିପାରୁଥିବ କ'ଣ କ'ଣ ଥାଏ, ହେଲା। ଏଇଟା ତମେ ଦେଖିପାରୁଥିବ ହିମାଳୟରେ କିପରି ସେମାନେ ଚାଷ କରିଥାନ୍ତି ଲୋକମାନେ। ଆଉ ଏଇଟା ଦେଖିପାରୁଥିବ, ହେଲା, ଏଇଟା ଲଦାଖର ପାଙ୍ଗସୋ ଚିତ୍ର ତମେ ଦେଖିପାରୁଥିବ କେମିତି ପାହାଡ଼ ଗୁଡ଼ାକ ଅଛି ଆଉ ଏଠାରେ ଗୋଟିଏ କ'ଣ ହ୍ରଦ ଗୋଟିଏ ବି ଅଛି। ତ ଏହି ଭଙ୍ଗିଳ ପର୍ବତମାଳାଟି ପୂର୍ବରୁ ଥିବା ମହାସାଗରରୁ ସୃଷ୍ଟି ହୋଇଛି, ହେଲା। ଆଗରୁ ଯେମିତି ମହାସାଗର ଗୁଡ଼ାକ କେମିତି ସୃଷ୍ଟି ହେଲା? କାହିଁକି ନା ପର୍ବତ କ'ଣ ହେଇଥିଲା, ଧକ୍କା ହେଇକି ସେ ବହୁତ ଗୁଡ଼ିଏ ଛୋଟ ଛୋଟ ବଡ଼ ବଡ଼ ପର୍ବତମାଳାରେ ବିଭକ୍ତ ହେଇଥିଲା। ତେଣୁକରି କ'ଣ ହେଇଥିଲା, ସେଠାରେ ଯେଉଁଟା ଖାଲି ଥିବା ସ୍ଥାନରେ ମହାସାଗର ସେ ସୃଷ୍ଟି ହେଇଥିଲା, ହେଲା। କାହିଁକି ନା ସେଠାରେ ବରଫ ମଧ୍ୟ ଅଛି, ତ ବରଫ କ'ଣ ହେଇଯିବ, ସେଇଟା ପାଣି ହେଇଯାଏ, ହେଲା। ତ ଏହି ଅଞ୍ଚଳର ଶିଲା ଗୁଡ଼ିକ ମୁଖ୍ୟତଃ ବାଲି ଓ କର୍ଦ୍ଦମ ଦ୍ୱାରା ସୃଷ୍ଟି ହୋଇଛି। ତ ଏଠା ବାଲି ଆଉ କର୍ଦ୍ଦମ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ ଏହି ଶିଲା ଗୁଡ଼ାକ, ଯେଉଁଟା ପଥରକୁ କହୁଛୁ ଆମେ। ତ ଯୁଗ ଯୁଗ ଧରି ଉଭୟ ବର୍ଷା ଓ ପବନ ଦ୍ୱାରା ଏହି ଅଞ୍ଚଳ କ୍ଷୟିତ ହୋଇଥାଏ ଆଉ ଆବଡ଼ା ଖାବଡ଼ା ଭୂମି ରୂପ ସୃଷ୍ଟି ହୋଇଥାଏ। ତ ସେଠାରେ କାହିଁକି ନା ବହୁତ ଗୁଡ଼ିଏ ବର୍ଷା ଆଉ ପବନ ହୋଇଥାଏ, ସେଇଥିପାଇଁ ସେଠାରେ ବହୁତ ଆବଡ଼ା ଖାବଡ଼ା ଏମିତି ଜାଗା ହୋଇଥାଏ, ହେଲା, ଯାହାକୁ ଆମେ ଭୂମି ବୋଲି କହିଥାଉ। ତାପରେ ଆମେ ଗାଙ୍ଗେୟ ସମତଳ ଭୂମି ବିଷୟରେ ଜାଣିବା। ତ ହିମାଳୟର ଦକ୍ଷିଣରେ ଏକ ସୁବିସ୍ତୃତ ଉର୍ବର ସମତଳ ଭୂମି ରହିଅଛି, ହେଲା।
ଗାଙ୍ଗେୟ ସମତଳ ଭୂମି ଅଛି, ଯାହାକୁ ଆମେ ସମତଳ ବୋଲେ କ'ଣ, ଯେଉଁଟା ଜାଗା ବା ଯେଉଁଠାରେ ସମାନତା ଅଛି, ହେଲା, ସମାନ ଭୂମି ଅଛି, ତାକୁ ଆମେ ସମତଳ ବୋଲି କହିଥାଉ। ତ ହିମାଳୟର ଦକ୍ଷିଣରେ, ହେଲା, ଏଇଟା ଯଦି ହିମାଳୟ ଅଛି ପର୍ବତ, ତାହେଲେ ଏଇ ତଳେ କ'ଣ ଅଛି? ପୁରା ପ୍ଲେନ୍ ହିସାବରେ ଅଛି, ହେଲା। ଯେମିତି ଉତ୍ତରପ୍ରଦେଶ ରାଜ୍ୟ ଅଛି, ବିହାର ଅଛି, ଏଇଟାରେ କ'ଣ ଅଛି? ପ୍ଲେନ୍ ଭଳିଆ ଅଛି, ହେଲା। ତ ଏଟାକୁ ଆମେ ସମତଳ ଭୂମି ବୋଲି କହିଥାଉ। ତ ଏହି ସମତଳ ଭୂମି ଭାରତ ଇତିହାସ ଏବଂ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କାହିଁକି ନା ଏଇଟା ଆମ ଇତିହାସ ଆଉ ପରମ୍ପରା ସହିତ ମଧ୍ୟ ଜଡ଼ିତ। ତ ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗୁଡ଼ାକ ଏହି ଜଳ ଦ୍ୱାରା ହିଁ ଅଞ୍ଚଳ ପରିପୁଷ୍ଟ ହୋଇଥାଏ। ଯେମିତି ସମତଳ ଭୂମିରେ କ'ଣ କ'ଣ ଅଛି? ଯେମିତି ମୁଁ କହିଲି ଉତ୍ତରପ୍ରଦେଶ ଆଉ ତମର କ'ଣ ଅଛି, ଏମିତି ରାଜ୍ୟ ଗୁଡ଼ାକ ଅଛି, ହେଲା, ବିହାର, ଉତ୍ତରପ୍ରଦେଶ, ଏଇ ରାଜ୍ୟରେ ଅଛି ସମତଳ ଭୂମି। ତ ଏଠାରେ କ'ଣ କ'ଣ କାହିଁକି ସମତଳ ଅଛି? କାହିଁକି ନା ବହୁତ ନଦୀ ଗୁଡ଼ିଏ ଏଠାକୁ ଆସିଥାନ୍ତି, ଯେମିତି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ, ବଡ଼ ବଡ଼ ନଦୀ ଗୁଡ଼ାକ ଏଠାରେ ଆସିକି ସବୁ ଜାଗାକୁ ପ୍ଲେନ୍ କରିଥାନ୍ତି, ହେଲା, ସମାନ ଭାବରେ ସମାନ କରିଦେଇଥାନ୍ତି ବା ସମତଳ କରିଛନ୍ତି ଆଉ ଭୂମିକୁ। ତ ସଞ୍ଚିତ ପଟୁମାଟି, ସେଠାରେ ବହୁତ ପଟୁମାଟି ଅଛି, ଯାହାଦ୍ୱାରା ବହୁତ ଚାଷ କାର୍ଯ୍ୟ କରାଯାଇଥାଏ, ହେଲା। ତ ଉତ୍ତରପ୍ରଦେଶ, ବିହାରରେ ବହୁତ କରି ଚାଷ କରାଯାଇଥାଏ, କାହିଁକିନା ସେଠାରେ ପାଣିର ପ୍ରଚୁର ପରିମାଣରେ ଅଛି। ତ ସେଠାରେ ବହୁତ ଏମିତି ନଦୀ ମଧ୍ୟ ଅଛି ଯାହା ପଟୁମାଟି ସଞ୍ଚୟ କରିଥାଏ, ଯାହାଦ୍ୱାରା ଶସ୍ୟ ମଧ୍ୟ ଭଲ ଭାବରେ ହୋଇଥାଏ, ଉତ୍ପାଦନ କରାଯାଏ। ଓ ଏହି ଅଞ୍ଚଳ ନଦୀ ଗୁଡ଼ିକ ମଧ୍ୟ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିଥାଏ, କାହିଁକିନା ବହୁତ ପାଣି ଅଛି, ତ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ, ହେଲା, ପାଣିରୁ। ତ ସମତଳ ଭୂମିରେ ଭାରତର ଜନସଂଖ୍ୟା ମଧ୍ୟ ବଡ଼ ବା ବହୁତ ଲୋକ ଅଛନ୍ତି। ଉତ୍ତରପ୍ରଦେଶ, ବିହାର, ଯେମିତି ମୁଁ କହିଲି, ସବୁଠାରୁ ଆମ ରାଜ୍ୟର ସବୁଠାରୁ ବେଶୀ କେନ ଅଛନ୍ ଲୋକମାନେ? ତ ଉତ୍ତରପ୍ରଦେଶରେ ଅଛନ୍ତି, ହେଲା। ଆମ ଭାରତର ପ୍ରଥମ ରାଜ୍ୟ ଯେଉଁଟା ବହୁତ ଲୋକ ଅଛନ୍ତି, ସେଇଟା ଅଛି ଉତ୍ତରପ୍ରଦେଶ। ତାପରେ ଏମିତି ବିହାର, ଏଇଟା ମାନେ ସବୁ ଅଛି, ହେଲା। କାହିଁକି ସେଠାରେ ବହୁତ ଲୋକ ରହନ୍ତି? କାହିଁକି ନା ସେଠାରେ ସମତଳ ଜାଗା ଅଛି, ତ ବହୁତ ଘର ତିଆରି କରିପାରିବ, ବହୁତ ଚାଷ ମଧ୍ୟ କରିପାରିବ, ସେଇଥିପାଇଁ ବହୁତ ଲୋକମାନେ ସେଠାରେ ରହିଥାନ୍ତି। ଏଇଟା ତମେ ଦେଖିପାରୁଥିବ ସମତଳ ଅଞ୍ଚଳରେ କିପରି ଭାବରେ ଚାଷ କରାଯାଇଥାଏ। ଏଇଟା ଚିତ୍ରରେ ଟ୍ରାକ୍ଟର ଦ୍ୱାରା କରାଯାଉଛି। ଏଇଟା ଯମୁନା ନଦୀ ସହ ଦିଲ୍ଲୀର ଦୃଶ୍ୟ ଦେଖିପାରୁଥିବ ତମେ। ତାପରେ ଆଉ ଦେଖିଥିବ ତମେ ଚାଷ କିପରି କରାଯାଉଛି। ଏଇଟା ଉତ୍ତରପ୍ରଦେଶର କୃଷି କରାଯାଉଛି, ଆଉ ଏଇଟା ପଶ୍ଚିମବଙ୍ଗରେ ଧାନ କରାଯାଉଛି, ହେଲା। ତ ଉତ୍ତରସ୍ଥ ସମତଳ ଅଞ୍ଚଳରେ ସମପ୍ରାୟ ଭୂମି ହୋଇଥାଏ, ଯାହାଦ୍ୱାରା ପରିବହନର ବିକାଶ ସହାୟକ ହୋଇଥାଏ। କାହିଁକିନା ସେଠାରେ ସମାନ ଜାଗା ଅଛି, ବହୁତ ଖାଲ ଢିପ ନାହିଁ, ସେଇଥିପାଇଁ ସେଠାରେ ପରିବହନ ବ୍ୟବସ୍ଥା ଭଲ ଭାବରେ ଚାଲିଥାଏ। କାହିଁକିନା ପାହାଡ଼ ପର୍ବତ ଥିଲେ ଟିକେ ଭଲ ଭାବରେ ହୋଇପାରେ ନାହିଁ, ହେଲା। ତ ସମତଳ ଜାଗାରେ ବହୁତ ବିକାଶ ହୋଇପାରିଥାଏ ବା ଡେଭଲପ୍ ହୋଇଥାଏ। ଆଉ ତ ଏଠାରେ କ'ଣ ହୋଇଥାଏ? ସଡ଼କ, ରେଳ ପରିବହନ ସବୁ ଯାତାୟାତ କରିପାରିଥାଏ, ଆଉ ଦୂର ଦୂରାନ୍ତରକୁ ଯାଇଥାଏ, ଆଉ ମାଲ ପରିବହନ ମଧ୍ୟ କରିବାରେ ସହଜ ହୋଇଥାଏ। ତ ଏହି ଅଧ୍ୟାୟରେ ଅତୀତର ସ୍ମୃତିପଦକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଯେମିତି ଗଙ୍ଗା, ବ୍ରହ୍ମପୁତ୍ର ଏସବୁ ନଦୀ ଗୁଡ଼ିକ ଯୁଗ ଯୁଗ ଧରି ଜଳଯାତ୍ରା କରିଥାନ୍ତି ଆଉ ବାଣିଜ୍ୟ ବା ବିଜନେସ୍ ମଧ୍ୟ କରିଥାନ୍ତି, ହେଲା, ବାଣିଜ୍ୟ କାରବାର କରିଥାନ୍ତି। ତମେ ଏଇଟା ଦେଖିପାରୁଥିବ କିପରି ଭାବରେ ରେଳର ପ୍ଲାଟଫର୍ମ ବା ଟ୍ରାକ୍ ଯାଇଛି, ଆଉ ଏଇଟାରେ ତମ ଏଇଟା ଗଙ୍ଗା ନଦୀରେ ମଧ୍ୟ, ହେଲା, କେମିତି ପରିବହନ କରାଯାଉଛି। ଗଙ୍ଗା ନଦୀରେ ବହୁତ ବଡ଼ ବଡ଼ ଜାହାଜ ଲାଗିଥାଏ। ସେଇଟା ଏମିତି ଗୋଟିଏ ପର୍ବ ଟାଇପ୍ର ଥାଏ, ଆଉ ତମେ ମଧ୍ୟ ଯାଇକି ଏଠାରେ ବସିପାରିବ, ହେଲା। ତ ଆଉ ଗୋଟେ ମନେ ରଖିବା ପାଇଁ କହିଛି ଆମକୁ, ଦେଖିବା। ତ ଭାରତର ଅଧିକାଂଶ ନଦୀ ଯେମିତି ଗଙ୍ଗା ହଉ, କାବେରୀ ହଉ ବା ଯମୁନା ନଦୀ ହଉ, ସେଠିରେ ଦେବୀଙ୍କ ନାମ ହିଁ ନାମିତ କରାଯାଇଥାଏ। କାହିଁକି ନା ଆମେ ମା ବୋଲି ଆମେ ଜାଣୁ, ହେଲା, ବା ଯେତିକି ବି ନଦୀ ଅଛି ତାହାକୁ ଆମେ ମା ସହିତ ତୁଳନା କରିଥାଉ। ସେଇଥିପାଇଁ ଆମେ ସବୁକୁ ଦେବୀଙ୍କ ନାମରେ ନାମିତ କରିଥାଉ। ଆଉ ଗୋଟିଏ ମାତ୍ର ଏମିତି ଅଛି ନଦୀ ଯାହାକୁ ଆମେ ପୁତ୍ର ସହିତ କହିଥାଉ, ବ୍ରହ୍ମପୁତ୍ରକୁ, ହେଲା। ତ ଏହି ନଦୀକୁ ଆମେ ବ୍ରହ୍ମାଙ୍କ ପୁତ୍ର ବା ବ୍ରହ୍ମପୁତ୍ର ବୋଲି କହିଥାଉ। ତ ଏହି ନଦୀ ଗ୍ରୀଷ୍ମକାଳରେ ଶୁଷ୍କ ରହିଥାଏ ଆଉ ପରବର୍ତ୍ତୀ ଅଧିକ ଜଳରେ ପୁରି ଉଠିଥାଏ, ହେଲା। ପ୍ରଥମେ ତ କମ୍ ପାଣି ଥାଏ ଯଦି ଗ୍ରୀଷ୍ମ ମାସରେ, ଖରା ମାସରେ, ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ପାଣି ମାରିଲେ ସେଥିରେ ଜଳରେ ପୁରି ଉଠିଥାଏ ବା ଭର୍ତ୍ତି ହୋଇଥାଏ। ଆଉ ଏଇଟା ତମେ ଦେଖିପାରୁଥିବ ବାଘ ମାଙ୍କଡ଼ ଗୁଡ଼ାକ ଅଛନ୍ତି। ତାପରେ ଆମେ ପଢ଼ିବା ବୃହତ୍ ଭାରତ ମରୁଭୂମି, ହେଲା, ଯାହାକୁ ଆମେ ଥର ମରୁଭୂମି କହୁ, ଯେଉଁଟା ଗରମ ହୋଇଥାଏ, ହେଲା। ଏଇଠାରେ ପ୍ରଥମେ ତ ଆମେ ଜାଣିନୁ ଯେ କ'ଣ ଥଣ୍ଡା ମରୁଭୂମିକୁ, ହେଲା।
ଯାହା ଆମେ ଲଦାଖକୁ କହିଥାଉ, କାହିଁକିନା ସେଠାରେ ସବୁଦିନ ପାଇଁ ବରଫ ଗୁଡ଼ାକ ଥାଏ, ସେଇଥିପାଇଁ ସେଇଟାକୁ ଆମେ ଥଣ୍ଡା ମରୁଭୂମି ବୋଲି କହିଥାଉ। ହେଲେ ଏଇଟା ଗୋଟିଏ ଗରମ ମରୁଭୂମି ହେଲା, ବା ଏଠାରେ ବାଲି ଅଛି, ଯାହାକୁ ଆମେ ଥର ମରୁଭୂମି ବୋଲି କହିଥାଉ। ତ ପରୀକ୍ଷାରେ ପଡ଼ିପାରେ ବୃହତ ହେଲା, ଭାରତର ବୃହତ୍ତମ ମରୁଭୂମି କେଉଁଟା ବୋଲେ ତମେ କହିପାରିବ ଥର ମରୁଭୂମି। ଆଉ ଯଦି ଥଣ୍ଡା ମରୁଭୂମି କହିବ, ତାହେଲେ ତମେ ଲଦାଖକୁ କହିପାରିବ। ତ ଭାରତର ପ୍ରାକୃତିକ ମାନଚିତ୍ରର ପଶ୍ଚିମ ଆଡ଼କୁ ଯଦି ଆମେ ଯିବା, ତାହେଲେ ଏକ ହଳଦିଆ ରଙ୍ଗର ଅଞ୍ଚଳ ଦେଖିବାକୁ ମିଳିଥାଏ ହେଲା। ଏହାକୁ ଆମେ ଥର ମରୁଭୂମି ବୋଲି କହିଥାଉ ହେଲା, ଏହି ଅଞ୍ଚଳକୁ। ତ ଏଥିରେ ଅନେକ ଗୁଡ଼ିଏ ବହୁ ଦୂରକୁ ଲମ୍ବିଥିବା ସୁନେଲ ବାଲୁକା ପାହାଡ଼ ବା ବାଲୁକା ସ୍ତୂପ, ଉଚ୍ଚ ନୀଚ ଭୂମି ଓ ଖୋଲା ଆକାଶ ଦୃଶ୍ୟମାନ ହୋଇଥିବ। ତମେ ଏଠାରେ ଦେଖିପାରୁଥିବ ଯେ ହେଲା, ଥର ମରୁଭୂମିରେ କିପରି ଭାବରେ କେଉଁଠାରେ ଡେଇଁ ହୋଇଛି ତ କେଉଁଠାରେ ଏମିତି କମ୍ ମଧ୍ୟ ଅଛି ହେଲା, ଖାଲ ଢିପ ଏମିତି ଥାଏ। ଆଉ ଏଠାରେ କେବଳ ବାଲୁକା ହିଁ ଦିଶିବ ହେଲା, ବାଲି ମଧ୍ୟ ଦିଶିପାରିବ। ଆଉ ଏହାକୁ ଆମେ ବାଲୁକା ପାହାଡ଼ ମଧ୍ୟ କହିଥାଉ, କାହିଁକି ନା ଗୋଟିଏ ଜାଗାରେ ବଡ଼ ବଡ଼ ବା ଡେଇଁ ହୋଇଯାଇଥାଏ ହେଲା, ଉଚ୍ଚକୁ ଉଠିଥାଏ ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ନୀଚ ହୋଇଥାଏ ହେଲା, ଉଚ୍ଚ ନୀଚ ଭୂମି ଏମିତି ଥାଏ। ଆଉ ଆଗକୁ ଦେଖି ଯଦି ଉପରକୁ ଦେଖିବା, ତାହେଲେ ଖୋଲା ଆକାଶ ହିଁ ଦେଖିବ, ଆଉ କିଛି ଦେଖାପାରିବ ନାହିଁ, ଯେମିତି ଗଛ ଏମିତି କିଛି ନଥାଏ ହେଲା, ଖାଲି ଥାଏ ସବୁ ବାଟେ। ତ ଆରାବଳୀ ପର୍ବତମାଳାର ପଶ୍ଚିମାନ୍ତରରେ ଗୋଟିଏ ବାଲୁକାମୟ ପ୍ରାନ୍ତର ମଧ୍ୟ ରହିଛି, ଯାହାକୁ ଆମେ ଥର ମରୁଭୂମି ବୋଲି କହିଥାଉ। ଏଇଟା ଭାରତର ଥର ମରୁଭୂମିର ଗୋଟିଏ ସ୍ୱର୍ଣ୍ଣ ନଗରୀ ଅଛି ହେଲା। ଥର ମରୁଭୂମିରେ ଗୋଟିଏ ସ୍ୱର୍ଣ୍ଣ ନଗରୀ ମଧ୍ୟ ଅଛି, ଯାହା ଦେଖିବାକୁ ଏମିତି ହେଲା, ତମେ ଦେଖିପାରୁଥିବ। ଏଇଟା କେଉଁଠାରେ ଅଛି ବୋଇଲେ ଜୈସଲମେରର ଦୁର୍ଗ। ଏଟାକୁ ଆମେ ଜୈସଲମେରର ଦୁର୍ଗ ବୋଲି କହିଥାଉ ହେଲା, ଗୋଟିଏ ଦୁର୍ଗ ଅଛି। ଏଠାରେ ବେଗଶାଳୀ ପବନ ବାଲିଠୁ ଠେଲି ଠେଲି ଏହା ଏକ ପାହାଡ଼ ଆକୃତି ସୃଷ୍ଟି କରିଛି ହେଲା। କେତେକ କ୍ଷେତ୍ରରେ ଏହି ବାଲି ପାହାଡ଼ ଗୁଡ଼ିକ 150 ମିଟର ହେଲା, ସେଠାରେ ଏମିତି ବାଲି ଏମିତି ଡଙ୍ଗା ଡଙ୍ଗା ହେଇକି ରହିଥାଏ ହେଲା, ପାହାଡ଼ ଭଳିଆ। ତ ସେଇଟା କେତେ ଉଚ୍ଚତା ଥାଏ ମିଟର? ତ ସେଇଟା 150 ମିଟର ଉପରକୁ ଥାଏ ହେଲା, ଡେଇଁ ଥାଏ ଉଚ୍ଚକୁ। ତ ଥର ଏକ ବିସ୍ତୃତ ଶୁଷ୍କ ଅଞ୍ଚଳ, ଏହାର ଅଧିକାଂଶ ଭାଗ ଭାରତରେ ହିଁ ରହିଛି, କାହିଁକିନା ଥର ମରୁଭୂମି ବର୍ଡ଼ର କରିଥାଏ ହେଲା ପାକିସ୍ତାନ ଆରୁ ଆମ ଭାରତ। ତ ଯଦି ଆମେ ଦେଖିବା ତ ଥର ମରୁଭୂମି ଆମ ଭାରତରେ ବହୁତ ଅଛି ହେଲା, ଆଉ ପାକିସ୍ତାନରେ ବହୁତ କମ୍ ପରିମାଣରେ ଅଛି। ତ ଥର ମରୁଭୂମି କାହା କାହା କେଉଁ କେଉଁ ରାଜ୍ୟରେ ଅଛି ତାହା ମଧ୍ୟ ଜାଣିନିଅ, ଯେମିତି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା ରାଜ୍ୟରେ ଅଛି, ଏଇଟା ସବୁ ଲାଗିକି ଅଛି। ତ ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରିଥାଏ। ତ ଆମ ମରୁଭୂମି କ'ଣ କରିଥାଏ? ଗୋଟିଏ ପ୍ରତିବନ୍ଧକ ଭାବରେ ଆମର କାମ କରିଥାଏ ପ୍ରାକୃତିକ ହିସାବରେ। ଯେମିତି ଏଠାକାର ଅତି ଉତ୍ତପ୍ତ ଦିନ ବା ବେଶୀ ଗରମ ଦିନ ହୋଇଗଲେ ଶୀତଳ ରାତି ହୋଇଥାଏ ଓ ଜଳାଭାବ ଜନିତ ପ୍ରତିକୂଳ ପରିସ୍ଥିତିରେ ମାନବ ପ୍ରାଣୀମାନଙ୍କ ଚଲାପଥି ପ୍ରତିହତ କରିଥାଏ। ତ ଏଠିରେ ଆମକୁ ନ୍ୟାଚୁରାଲ ଗୋଟେ ବାଉଣ୍ଡ୍ରି ଦେଇଛି ହେଲା, ତ ଯାହା ଆମ ଭାରତ ପାଇଁ ଭଲ କାମ କରିଥାଏ। ତ ଥର ଅଞ୍ଚଳରେ ରହୁଥିବା ଆଦିବାସୀମାନେ ମଧ୍ୟ ଏଠାକାର ପରିବେଶ ସହ ନିଜକୁ ଖାପ ଖୁଆଇ ବଞ୍ଚିଥାନ୍ତି। ତ ସେଠାରେ ଯେତିକି ବି ଆଦିବାସୀ ରହିଥାନ୍ତି ବା ଏନ ଲୋକମାନେ ରହିଥାନ୍ତି, ସେମାନେ ତାଙ୍କ ଅଞ୍ଚଳ ଖାପ ଖୁଆଇ ରହିଥାନ୍ତି ହେଲା ସେଇ ପରିବେଶରେ, କାହିଁକିନା ସେଠାରେ ବହୁତ ଗରମ। ଯଦି ଆମ ସାଇଡ଼ର ଲୋକମାନେ ସେଠାରେ ଯିବେ, ତାହେଲେ ସେମାନେ ଏମିତି ଖରାରେ ତ ତାଙ୍କର ଜୀବନ ହିଁ ବଞ୍ଚିବ ନାହିଁ ହେଲା, ବହୁତ ବେଶୀ ଖରା କରିଥାଏ। ତ କାହିଁକିନା ସେଠାରେ ଲୋକମାନେ ରହି ରହି ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ସେଠାରେ ଲୋକମାନେ ସେଠାରେ ରହିପାରନ୍ତି। ହେଲେ ଆମେ ସେଠାକୁ ଯଦି ଯିବା, ତାହେଲେ ଆମେ ରହିପାରିବା ନାହିଁ, ବହୁତ ଖରା କରିଥାଏ ହେଲା, ଆମେ ସମ୍ଭାଳି ପାରିବା ନାହିଁ। ତ ଏଠାକାର କଠୋର ପରିସ୍ଥିତି ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ଜୀବନଧାରା ସଂଶ୍ଳିଷ୍ଟ ଓ ସେହି ଅନୁସାରେ ପରିଚାଳିତ ହୋଇଥାଏ। ତ ସେମାନେ ବହୁତ ଖରା କରିଥାଏ, ସେଇଥିପାଇଁ ସେଇ ହିସାବରେ ସେମାନେ ତାଙ୍କର ଡ୍ରେସ୍ ଗୁଡ଼ାକ ଲଗେଇଥାନ୍ତି ହେଲା, ଯେମିତି ତାଙ୍କ ଶାଢ଼ୀ ହଉ ବା ଯେଉଁଟା ବି ହଉ, ସେମାନେ ତାଙ୍କ ଖାପ ଖୁଆଇ ରହିଥାନ୍ତି। ତ କେମିତି କ'ଣ କରିଥାନ୍ତି, ଯେମିତି ତମେ ଦେଖୁଥିବ ହେଲା, କେମିତି ଏଇଟା ଗୋଟିଏ ମ୍ୟାପ୍ ମଧ୍ୟ ଅଛି, କେମିତି ଏଇଟା ପିନ୍ଧାଯାଇଛି। ଏମିତି ଓଟ ମଧ୍ୟ ଥାନ୍ତି ହେଲା, ବହୁତ ଗୁଡ଼ିଏ ଓଟ ଥାନ୍ତି ଥର ମରୁଭୂମିରେ। ଆଉ ଏମିତି ଘରଠାରୁ ବହୁତ ଦୂରକୁ ଯାଇକି ହିଁ ପାଣି ଆଣିଥାନ୍ତି, କାହିଁକି ନା ସେଠାରେ ପାଣି ନଥାଏ ହେଲା। ଆଉ ଏମିତି ଏଇଟା ଦେଖିଥିବ ତମେ, ବର୍ଷା ଜଳ ଅମଳ କରିଥାନ୍ତି, କାହିଁକି ନା ସେଠାରେ ବହୁତ ପରିମାଣରେ ବର୍ଷା କମ୍ ହୋଇଥାଏ, ସେଇଥିପାଇଁ ଘର ଘରରେ ଏମିତି ଗୋଟିଏ କରାଯାଇଥାଏ ହେଲା। ଏଇଠାରେ ଯାଇକି ପାଣି ରହିଥାଏ, ଆଉ ପାଣି ଯାଇକି ସବୁ ଗୋଟିଏ କୂଅରେ ହେଲା, କୂଅ ଖୋଲିଥାନ୍ତି, ସେ କୂଅରେ ସବୁ ପାଣି ଜମା ହୋଇଥାଏ। ତ ଏମିତି ଭାବରେ ସେମାନେ ପାଣିକୁ ଯତ୍ନ ସହିତ ରଖିଥାନ୍ତି। ତ ମରୁଭୂମିର ଜଳ ଦୁର୍ଲଭ ଅଟେ, କାହିଁକିନା ମରୁଭୂମିରେ ପାଣି ମିଳିନଥାଏ, ବହୁତ କମ୍ ପାଣି ମିଳିଥାଏ। ସେଥିପାଇଁ ନିଜର ପରିବାର ଲୋକ ପାଣି ଆଣିବା ପାଇଁ ବହୁତ ସ୍ତ୍ରୀ ଲୋକମାନେ ବହୁତ ଦୂରକୁ ଯାଇକି ହିଁ ପାଣି ଆଣିଥାନ୍ତି। ଆଉ ସେମାନେ ପାରମ୍ପରିକ ଭାବେ ବାସନକୁସନ କରିବା ପାଇଁ ବା ମାଜିବା ପାଇଁ ସେମାନେ ବାଲିରେ ଭଲ ଭାବେ ପ୍ରଥମେ କ'ଣ ରଗଡ଼ି କରି ସଫା କରିଥାନ୍ତି, ତାପରେ ଜାଣି ସେମାନେ ପାଣିରେ ଧୋଇଥାନ୍ତି। ତ ବାସନ ଧୋଇବା ବ୍ୟବହୃତ ଜଳକୁ ପୁନଃ ବ୍ୟବହାର କରାଯାଇଥାଏ। ତ ଯେଉଁ ପାଣିରେ ସେମାନେ ବାସନ ଧୋଇଥାନ୍ତି, ସେଇଟାକୁ ଆଉ ଥରେ ଭଲ ପାଣି କରିକି ସାଫ କରିକି ଆଉ ଥରେ ସେମାନେ ବ୍ୟବହାର ମଧ୍ୟ କରିଥାନ୍ତି। ତ କେତେକ କ୍ଷେତ୍ରରେ ଏହି ଜଳ ବଗିଚାରେ ବ୍ୟବହୃତ ହୋଇଥାଏ। ଯେତିକି ବି ପାଣି ସେମାନେ ଡବଲ ୟୁଜ୍ କରିଥାନ୍ତି, ହେଲା, ବୋଲେ ଡବଲ ଇସ୍ତେମାଲ କରିଥାନ୍ତି, ବ୍ୟବହାର କରିଥାନ୍ତି ଡବଲ। କାହିଁକି? ପ୍ରଥମେ ସେମାନେ ତ ବ୍ୟବହାର କରିଦେବେ, ହେଲା, ଯେମିତି ରୋଷେଇରେ ସଫା କରିବା, ତା ସେ ରୋଷେଇ କଲା ସଫା ପାଣିରେ କ'ଣ କରିବେ ସେମାନେ ଯାଇକି ବଗିଚାରେ ପାଣି ଦେଇପାରିବେ, ହେଲା। ସେମିତି ଏମିତି ଡବଲ ଡବଲ କାମ କରିଥାନ୍ତି, କାହିଁକି ନା ସେଠାରେ ପାଣିର ବହୁତ ଅଭାବ। ତ ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି, ହେଲା, ସେନର ଲୋକମାନେ କ'ଣ କରିଥାନ୍ତି, ତାଙ୍କର ଜ୍ଞାନକୌଶଳ ବ୍ୟବହାର କରି, ହେଲା, ତାଙ୍କର ବୁଦ୍ଧି ଲଗେଇକି ସେମାନେ କିପରି ଭାବରେ ପାଣିକୁ ସଂରକ୍ଷଣ କରାଯାଇପାରିବ ସେ ବିଷୟରେ ରାଜସ୍ଥାନ ପ୍ରସିଦ୍ଧ ଅଛି। କାହିଁକି ନା ରାଜସ୍ଥାନ ଏମିତି ଗୋଟିଏ ରାଜ୍ୟ, ସେଠାରେ କ'ଣ ହୋଇଥାଏ, ବହୁତ ଏମିତି ବା ପାଣିକୁ ସାହାଯ୍ୟରେ ବା ସଂରକ୍ଷଣ କରିକି ରଖିଥାନ୍ତି, ହେଲା। ଜଳ ସଂରକ୍ଷଣ ପଦ୍ଧତି ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ କିପରି ଭାବରେ ସେମାନେ ଜଳକୁ ଭଲ ଭାବରେ ରଖିପାରିବେ, କାହିଁକିନା ସେଠାରେ ଭଲ ଭାବରେ ଜଳ ମିଳେ ନାହିଁ। ସେଇଥିପାଇଁ ସେଠାରେ ଜଳକୁ ସଂରକ୍ଷଣ କରିକି ରଖାଯାଇଥାଏ, ଯାହାକୁ ସେ ଜଳାଶୟରେ ତାହାକୁ କ'ଣ କୁହାଯାଏ? ଟଙ୍କା ବା କୁଣ୍ଡ ବୋଲି କୁହାଯାଏ। ମୁଁ ଯେତେବେଳେ ତୁମକୁ ଦେଖାଇଥିଲି ଏଇଠାରେ, ହେଲା, ଏଇଟା ଏମିତି କୂଅ ତିଆରି କରାଯାଇଥାଏ ଆଉ ପାଣିକୁ ରଖାଯାଇଥାଏ ସଞ୍ଚୟ କରିକି, ଯାହାକୁ ଆମେ ଟଙ୍କା ମଧ୍ୟ କହିପାରିବା। ତାପରେ ଆମେ ଆରାବଳି ପର୍ବତ ଶ୍ରେଣୀ ବିଷୟରେ ଟିକେ ଜାଣିବା। ଆଉ ଏଇଟା ଟିକେ ଆମେ ପ୍ରଥମେ ଅନୁସନ୍ଧାନ ଟିକେ କରିଦେବା, ହେଲା। ତ ଥର ମରୁଭୂମିର ପୂର୍ବ ପଟରେ ଆରାବଳି ପର୍ବତ ତ ଅଛି, ହେଲା। ମରୁଭୂମିର ପୂର୍ବ ପଟରେ କ'ଣ ଅଛି? ଆରାବଳି ପର୍ବତ ଅଛି। ଯେମିତି ମୁଁ ଏଇଟା ଧରିନିଅ, ଏଇଟା ରାଜସ୍ଥାନ, ହେଲା। ତ ଏଇଟାରେ ମରୁଭୂମି ଅଛି, ଥର ମରୁଭୂମି। ଆଉ ଏଇଟାରେ କ'ଣ ଅଛି? ଗୋଟିଏ ଲମ୍ବା, ହେଲା, କ'ଣ ଅଛି ଏଠାରେ? ଆରାବଳି ପର୍ବତ ଅଛି, ହେଲା। ଆଉ ଏଇ ଆରାବଳି ପର୍ବତ ହିଁ ଆମର ମରୁଭୂମିକୁ ଏଥିରେ ହିଁ ରଖିଛି, ହେଲା। ଯଦି ଆମ ଆରାବଳି ପର୍ବତ ନଷ୍ଟ ହେଇଯିବ, ତାହେଲେ ଏଇ ଯେଉଁଟା ମରୁଭୂମି ଅଛି ତାହା ଆଗକୁ ମଧ୍ୟ ମାଡ଼ିବାରେ ବସିବ। ତ ଏଇଟାକୁ ତମେ ମନେ ରଖିଥିବ, ହେଲା। ତ ମରୁଭୂମିକୁ କିଏ ଛେକିକି ରଖିଛି ବା ଅଟକେଇକି ରଖିଛି? ତ ତମେ କହିବ ଆରାବଳି ପର୍ବତ। ତ ଆରାବଳି ପର୍ବତ ପୃଥିବୀର ଅତି ପ୍ରାଚୀନ ପର୍ବତ ଅଟେ। ଏହାର ବୟସ କେତେ ହେଇଥିବ ନା ସେ 250 ନିୟୁତ ବର୍ଷରୁ ହିଁ ଅଛି, ହେଲା, ଆରାବଳି ପର୍ବତ। ଆଉ ଏହି ପର୍ବତମାଳାରେ ଅନେକ ଗୁଡ଼ିଏ ଗିରିଶୃଙ୍ଗ ପର୍ବତ ଶ୍ରେଣୀ ରହିଛି, ଯାହାକୁ ଆମେ ମାଉଣ୍ଟ ଆବୁ, ଏଭରେଷ୍ଟ। ଏଠାରେ ଗୋଟିଏ ହେଲା, ଏଠାରେ ତ ବହୁତ ଗିରିଶୃଙ୍ଗ ପର୍ବତ ପାହାଡ଼ ପର୍ବତ ଗୁଡ଼ିକ ଅଛି, ହେଲା। ହେଲେ ସବୁଠାରୁ ବଡ଼ ଯଦି ଆମେ କହିବା ଗିରିଶୃଙ୍ଗ ବା ଉଚ୍ଚତମ ବା ଡେଙ୍ଗ, ହେଲା, ଯଦି ଉଚ୍ଚତମ ଗିରିଶୃଙ୍ଗ ଯଦି ଆମେ କହିବା, ତାହେଲେ ଏଠାରେ ମାଉଣ୍ଟ ଆବୁ ଅଛି। ତ ଏଇଟା ଗୋଟେ ଟିକେ ମନେ ରଖିପାରିବ, କାହିଁକି ନା ଯଦି କହିବା ଯେ ଆରାବଳି ପର୍ବତରେ କେଉଁ ଆରାବଳି ପର୍ବତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ କହିଲେ ତମେ କହିପାରିବ ମାଉଣ୍ଟ ଆବୁ, ହେଲା। ସେଇଟା କେତେ ମିଟର ଅଛି? ତ ସେଇଟା ଉଚ୍ଚତା ପ୍ରାୟ 1700 ମିଟର ଅଧିକ ଅଛି। ଆଉ ଅଧିକାଂଶ ପାହାଡ଼ ଗୁଡ଼ାକ 300 ମିଟରରୁ 900 ମିଟର ପର୍ଯ୍ୟନ୍ତ ଅଛି। ତ ସବୁଠାରୁ ଯାହା ବେଶୀ ଉଚ୍ଚର କେନ୍ଟା ଅଛି ବୋଇଲେ ମାଉଣ୍ଟ ଆବୁ ହିଁ ଅଛି, ହେଲା, ଯାହାଟା 1700 ମିଟର ଅଛି। ତ ମାଉଣ୍ଟ ଆବୁକୁ ପ୍ରାୟ 4.5 ଘଣ୍ଟା ଯାତ୍ରା କଲେ ଆମେ ଥର ମରୁଭୂମି ଅନ୍ତର୍ଗତ ଯୋଧପୁର ସହରରେ ପହଞ୍ଚି ପାରିବା। ତ କେତେ ଘଣ୍ଟା ଲାଗିବ? 4 ଘଣ୍ଟା ଲାଗିବ, ଯାହା ଆମେ ଯୋଧପୁରରେ ପହଞ୍ଚି ପାରିବା, ହେଲା, ସହରରେ। ତ ଚାଲ ଆମେ ଆଗକୁ ପଢ଼ିବା କ'ଣ ଅଛି। ତ ଏଇଟା ତମେ ଦେଖିପାରୁଥିବ ଆରାବଳି ପର୍ବତର ଚିତ୍ର ଗୁଡ଼ାକ, ଏଇଟା ଯେଉଁଟା ଦେଖୁଥିବ ତମେ, ହେଲା। ତ ଆରାବଳି ପର୍ବତମାଳା ଉତ୍ତର ପଶ୍ଚିମ ଭାରତର ଭୂଗୋଳ ଏବଂ ଜଳବାୟୁ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ହେଲା। ତ ଆମ ପର୍ବତମାଳା ମୁଁ ତମକୁ ପ୍ରଥମରେ ବି କହିଲି, ଆରାବଳି ପର୍ବତ ଆମ ମରୁଭୂମି ଥର ମରୁଭୂମିର କୁ ଅଟକାଇକି ରଖିଛି, ହେଲା। ଯଦି ଆରାବଳି ପର୍ବତ ନଷ୍ଟ ହେଇଯିବ, ତାହେଲେ ସେଇ ମରୁଭୂମି ଗୁଡ଼ାକ ବଢ଼ିବାରେ ଲାଗିବ, ଥର ମରୁଭୂମି। ତ ସେଇଟା ଆମକୁ ଭାରତର ଭୂଗୋଳ ଜଳବାୟୁକୁ ସେ ଭଲ ଭାବରେ ଛେକିକି ରଖିଥାଏ, ହେଲା। ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ଥର ମରୁଭୂମିର ପୂର୍ବ ଦିଗ ପ୍ରସାରଣକୁ ପ୍ରତିହତ କରିଥାଏ। ଯାହା ମୁଁ କହିଲି, ମରୁଭୂମିର ପୂର୍ବ ଦିଗକୁ ପ୍ରସାରଣକୁ ପ୍ରତିହତ କରିଥାଏ, ହେଲା, ବା ମରୁଭୂମି ଆଗକୁ କିପରି ବଢ଼ି ନଯିବ ସେଇଥିପାଇଁ ଏହି ଆରାବଳି ପର୍ବତ ହିଁ ଛେକିଛି। ତ ଆରାବଳି ପର୍ବତ ବା ପର୍ବତମାଳା ମାର୍ବଲ, ଗ୍ରାନାଇଟ୍, ଦସ୍ତା, ତମ୍ବା ଭଳି ଖଣିଜ ପଦାର୍ଥରେ ସମୃଦ୍ଧ ଅଛି।
ତ ଆରାବଳୀ ପର୍ବତରେ କ'ଣ କ'ଣ ଅଛି ତାହା ମଧ୍ୟ ଜାଣିପାରିବା। ଯେମିତି କ'ଣ ଅଛି, ଯେମିତି ମାର୍ବଲ ଅଛି, ଗ୍ରାନାଇଟ୍ ଦସ୍ତା ଅଛି, ତମ୍ବା, ଏହିସବୁ ଖଣିଜ ପଦାର୍ଥ ଭରପୁର ହେଇକି ରହିଛି। ତେଣୁ ଅନେକ ଶତାବ୍ଦୀ ଧରି ଏହା ଖଣି ବିଭିନ୍ନ ନିର୍ମାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରାଯାଉଛି ବା ବହୁତ ଗୁଡ଼ିଏ ଏମିତି ଖଣିଜ ମାର୍ବଲ ପଥର ତିଆରି କରିବା ପାଇଁ ବହୁତ ଏନେ କାମ କରାଯାଉଛି ହେଲା। ତ ରାଜସ୍ଥାନର ଜୱାରଠାରେ ଥିବା ଦସ୍ତା ଖଣି ପ୍ରାୟ 8 ଶତାବ୍ଦୀ ପୂର୍ବର। ତ 8 ଶତାବ୍ଦୀ ହେଇଗଲାଣି। ଗୋଟିଏ ରାଜସ୍ଥାନର ଜୱାର ଗୋଟିଏ ଜାଗା ଅଛି, ସେଠାରେ ଦସ୍ତା ଖଣି ବହୁତ ଗୁଡ଼ିଏ ମିଳେ। ତ ଅତି ସୂକ୍ଷ୍ମ ପ୍ରକ୍ରିୟା ଏଥିରୁ ଦସ୍ତା ନିଷ୍କାସନ କରିବାରେ ଭାରତୀୟମାନେ ପୃଥିବୀରେ ପ୍ରଥମ ବୋଲି ପ୍ରମାଣ କରାଯାଏ ହେଲା। ତ ପୃଥିବୀରେ ଯଦି ଆମେ ଦେଖିବା, ଦସ୍ତା ନିଷ୍କାସନ କରିବାରେ ଭାରତୀୟମାନେ ପୃଥିବୀରେ ପ୍ରଥମ ଅଛନ୍ତି। ଯେମିତି ଚିତୋରଗଡ଼, କୁମ୍ବଲଗଡ଼ ଓ ରନ୍ଥମ୍ବର ଆଦି ଐତିହାସିକ ଦୁର୍ଗ ମଧ୍ୟ ଏହି ଅଞ୍ଚଳରେ ହିଁ ଅଛି। ତମେ ଏଇଟା ଦେଖିପାରୁଥିବ, କୁମ୍ବଲଗଡ଼ ଦୁର୍ଗ ଗୋଟିଏ ଅଛି ହେଲା, ବହୁତ ଲମ୍ବା ଅଛି, ତମେ ଦେଖିପାରୁଥିବ। ତାପରେ ଆମେ ଉପଦ୍ୱୀପୀୟ ମାଳଭୂମି ବିଷୟରେ ଜାଣିବା। ତ ଭାରତରେ ଅନେକ ମାଳଭୂମି ମଧ୍ୟ ରହିଛି। ତ ଆମ ଦେଶର ମଧ୍ୟ ଏବଂ ଦକ୍ଷିଣ ଭାଗରେ ତ୍ରିକୋଣୀୟ ଉପଦ୍ୱୀପୀୟ ଗୁଡ଼ିକ ବା ମାଳଭୂମି ଆମେ ଦେଖିବାକୁ ପାଇଥାଉ ହେଲା। ତ ଏଇଟା ସବୁଠାରୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁଟା? ଦେଶର ମଧ୍ୟ ଓ ଦକ୍ଷିଣ ଭାଗରେ ଯେଉଁଟା ତ୍ରିକୋଣୀୟ ଉପଦ୍ୱୀପ ଅଛି ହେଲା। ଯେମିତି ଏଇଟା ଆମ ଏମିତି ଭାରତ ଅଛି ହେଲା, ଏମିତି ଆମ କ'ଣ ଅଛି, ଭାରତ ଅଛି ଏମିତି। ତ ଏଇଟା ତମେ ଦେଖୁଥିବ, ଯେଉଁଟା ଆମେ ଦକ୍ଷିଣ ଭାରତ କହିଥାଉ ହେଲା। ଦକ୍ଷିଣ ଭାରତରେ କ'ଣ ଅଛି? ଏଇଟା ଅଛି, ଦେଖିବାକୁ ମିଳିବ। ସେଇଟା ହେଉଛି ଆରେ ତମେ ଲେଖିବା ଅଛି ହେଲା, ମଝି ଆଉ ଦକ୍ଷିଣ ଭାରତରେ ଭାରତର ହେଲା କେଉଁଟା ଅଛି? ଉପଦ୍ୱୀପୀୟ ମାଳଭୂମି ଅଛି ହେଲା, ତ୍ରିକୋଣ ଭୂମି ଉପଦ୍ୱୀପୀୟ ଅଛି। ଏହା ହେଉଛି ବହୁ ପୁରାତନ ହେଲା, ବହୁ ପୁରାତନରୁ ଅଛି। ଆଉ ଏଇ ଭୂମି ରୂପ ତାର ତିନି ପାର୍ଶ୍ୱ ଅଛି ହେଲା, ଯେମିତି ମୁଁ କହୁଥିଲି ଏମିତି ଅଛି ହେଲା। ତ ଏଇଟାରେ କ'ଣ ଅଛି? ଆରବ ସାଗର ଅଛି, ତଲେ କ'ଣ ଅଛି? ଭାରତ ମହାସାଗର, ଆଉ ଏଇଟାରେ କ'ଣ ଅଛି? ବଙ୍ଗୋପସାଗର ଅଛି ହେଲା। ତିନି ପଟେ ତିନିଟି ଅଛି ସାଗର, ସେଥିପାଇଁ ଏହାକୁ ଆମେ ଉପଦ୍ୱୀପୀୟ ମାଳଭୂମି ମଧ୍ୟ କହିଥାଉ। ତ ଏହି ମାଳଭୂମିରେ କ'ଣ ହୋଇଥାଏ? ଦୁଇ ପାର୍ଶ୍ୱରେ ଅଛି ହେଲା। ଯେମିତି ଚିତ୍ର ପ୍ରଥମେ କାଟିଦେସି, ଭଲ ଭାବରେ ତମେ ବୁଝିପାରିବ। ଏଇଟା ଭାରତର ତଳ ଅଂଶ ହେଲା, ଦକ୍ଷିଣ ଭାରତ। ତ ଏଠାରେ କ'ଣ ଅଛି? ଦୁଇ ପାର୍ଶ୍ୱ ଅଛି ହେଲା। ଗୋଟିଏ ଏଟା ଗୋଟିଏ ପାର୍ଶ୍ୱ ପଶ୍ଚିମ ଘାଟ ଅଛି ଆଉ ଗୋଟିଏ ପୂର୍ବ ଘାଟ ଅଛି ହେଲା। ଏଇଟା ପଶ୍ଚିମ ଘାଟ ଆଉ ଏଇଟା ପୂର୍ବ ଘାଟ। ତ ଏଠାରେ ଆବଦ୍ଧ ହୋଇ ରହିଛି ହେଲା। ଏଇଟା ଗୋଟିଏ ହେଲା, ଏଇଟା ଗୋଟିଏ ହେଲା। ତ ପଶ୍ଚିମ ଘାଟ ପର୍ବତମାଳା ପଶ୍ଚିମ ଉପକୂଳ ଠାରୁ ଉଚ୍ଚରେ ପ୍ରାଚୀର ପରି ଦଣ୍ଡାୟମାନ ରହିଛି। ତ ଦେଖିପାରୁଥିବ, ପଶ୍ଚିମ ଉପକୂଳ ତ ଯେଠି ଏମିତି ଅଛି ତ ଅଛି। ତ ବର୍ଷା ଋତୁରେ ଅନେକ ସୁନ୍ଦର ଜଳପ୍ରପାତ ମାନ ଦେଖିବାକୁ ମିଳିଥାଏ ଏଇଟାରେ ହେଲା, ପଶ୍ଚିମ ପର୍ବତମାଳାରେ ଦେଖିବାକୁ ବା ପଶ୍ଚିମ ଘାଟ ପର୍ବତମାଳାରେ ଦେଖିବାକୁ ମିଳିଥାଏ। ତ ମନେ ରଖିବାକୁ ଗୋଟିଏ ଦେଇଛି। ତ ପଶ୍ଚିମ ଘାଟକୁ ଆମେ ୟୁନେସ୍କୋରେ ବିଶ୍ୱ ଐତିହ୍ୟ ମାନ୍ୟତା ମଧ୍ୟ ମିଳିଛି ହେଲା, ଏହା ଗୋଟିଏ ମନେ ରଖିଥିବ। ତ ଏହି ଆଞ୍ଚଳିକ ଅନେକ ନଦୀଙ୍କର ଉତ୍ପତ୍ତିସ୍ଥଳ ଓ ଜୈବ ବିବିଧତା ପରିପୂର୍ଣ୍ଣ ଅଛି। ତ ଆମେ ପଶ୍ଚିମ ଯେମିତି ପଶ୍ଚିମ ଘାଟରେ କ'ଣ କ'ଣ ଅଛି କହିପାରିବ। ତ କ'ଣ କ'ଣ ଅଛି? ଯେମିତି ବହୁତ ନଦୀ ଗୁଡ଼ାକ ଉତ୍ପତ୍ତି ସ୍ଥଳ ଅଛି ହେଲା, ବା ପଶ୍ଚିମ ଘାଟରେ ବହୁତ ଗୁଡ଼ିଏ ନଦୀ ଜନ୍ମଲାଭ କରିଛନ୍ତି ଆଉ ସେଠାରେ ବହୁତ ଗୁଡ଼ିଏ ଜୈବ ବିବିଧତା ମଧ୍ୟ ଦେଖିବାକୁ ମିଳେ, ଯେମିତି ବଡ଼ ବଡ଼ ରିଜର୍ଭ ଫରେଷ୍ଟ ଗୁଡ଼ାକ ଅଛି ହେଲା। ଆଉ ପଶ୍ଚିମଘାଟ ପର୍ବତମାଳାର ଉତ୍ତରାଂଶକୁ ସହ୍ୟାଦ୍ରି ମଧ୍ୟ କୁହାଯାଇଥାଏ। ତ ପଶ୍ଚିମଘାଟ ପର୍ବତମାଳାର ଯଦି ଆମେ ଉତ୍ତରକୁ ଦେଖିବା ହେଲା, ଯେମିତି ଏଇଟା ପଶ୍ଚିମଘାଟ ଅଛି ହେଲା, ଏଇଟା ଅଛି କି ପଶ୍ଚିମଘାଟ ପର୍ବତମାଳା ଏଇଟାକୁ କୁହାଯାଏ। ତ ଏଠାରେ କ'ଣ ଅଛି? ପଶ୍ଚିମ ଘାଟ ହେଲା, ଯେଉଁଟା ଉପରକୁ ହେଲା, ପଶ୍ଚିମଘାଟ ଉତ୍ତର, ଏଇଟା ଉତ୍ତର ହେଲା, ଏଇଟା ଦକ୍ଷିଣ ହେଲା। ତ ଏଇ ଉତ୍ତରକୁ କ'ଣ କୁହାଯାଏ? ସହ୍ୟାଦ୍ରି ବୋଲି ଆମେ କହିଥାଉ। ତ ପୂର୍ବଘାଟ ଓ ପର୍ବତମାଳା ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ। ତ ଯେଉଁଟା ମୁଁ କହୁଥିଲି ପୂର୍ବଘାଟ ଆଉ ପଶ୍ଚିମଘାଟ ହେଲା, ତ ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ତୁଳନାରେ ବହୁତ ଟିକେ କମ୍ ଅଛି ହେଲା। ତ ପୂର୍ବଘାଟ ବଡ଼ ଅଛି ଆଉ ପଶ୍ଚିମଘାଟ କମ୍ ଅଛି ଉଚ୍ଚତା, ଯଦି ଡେଙ୍ଗକୁ ଦେଖିବା ହେଲା, ଉଚ୍ଚତାକୁ ଦେଖିବା। ତ ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଭାଗରେ ଖଣ୍ଡ ବିଖଣ୍ଡିତ ମଧ୍ୟ ହୋଇଛି। ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚଭୂମିକୁ ଆମେ ଡେକାନ ମଧ୍ୟ କହିଥାଉ ହେଲା, ଡେକାନ ପ୍ଲେଟୁ ବୋଲି କହିଥାଉ, ଯାହାକୁ ଏମିତି ଗୋଟିଏ ଗୋଟିଏ ଛୋଟ ଛୋଟ ଖାଲି ଥାଏ ହେଲା, ବା ଡେଙ୍ଗ ସଦୃଶ ଏମିତି ଦେଖିପାରୁଥିବ, ତାହାକୁ ଆମେ ଡେକାନ ବୋଲି କହିଥାଉ। ଯେମିତି ଗୋଦାବରୀ, କୃଷ୍ଣା, କାବେରୀ ଏହିସବୁ ନଦୀ ଗୁଡ଼ାକ ପଶ୍ଚିମରୁ ପୂର୍ବକୁ ଯାଇଥାଏ ଆଉ ମାଳଭୂମିରେ ପ୍ରବାହିତ ହୋଇଥାଏ। ଆଉ ଏହି ନଦୀ ଗୁଡ଼ିକ କୃଷି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଲକ୍ଷ ଲକ୍ଷ ଲୋକଙ୍କୁ ଇଏ ପାଣି ଯୋଗାଇଥାଏ। ଏଇଟା ତମେ ଦେଖିପାରୁଥିବ ଓଡ଼ିଶାର ଘନ ଜଙ୍ଗଲ ହେଲା।
ତ ଏହି ମାଳଭୂମି ଖଣିଜ ପଦାର୍ଥ, ଜଙ୍ଗଲ, ଉର୍ବର ଭୂମି ସବୁଗୁଡ଼ିକ ଅଛି, ହେଲା। ତ ଏଇଟା ସବୁ ଭାରତ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ ଏହି ଅଞ୍ଚଳ ପୂର୍ବ ଆଡ଼କୁ କ୍ରମଶଃ ଢାଳୁଥିବାରୁ ଏଥିରେ ବହୁତ ଗୁଡ଼ିଏ ପ୍ରବାହିତ ନଦୀ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏଇ ଯେଉଁଟା ପ୍ରବାହିତ ନଦୀ ଗୁଡ଼ାକ ଅଛି, ସେଇଟା ବଙ୍ଗୋପସାଗରରେ ହିଁ ପଡ଼ିଛନ୍ତି, ହେଲା। କାହିଁକିନା ଏମିତି ଦେଖିପାରିବ ତମେ ଏଇଠି, ହେଲା। ଏଇଟା ଯେଉଁଟା ହେଲା, ତ ଏଇଟା କ'ଣ ବଙ୍ଗୋପସାଗର କୋଉ ଆଡ଼େ ଅଛି? ଏଇଟାରେ ଅଛି ବଙ୍ଗୋପସାଗର, ହେଲା। ବଙ୍ଗୋପସାଗର ଏଇ କୂଳରେ ଅଛି। ତ ଏଇଟାରେ କ'ଣ ଅଛି? ବହୁତ ଗୁଡ଼ିଏ ନଦୀ ଗୁଡ଼ାକ ପଡ଼ିଅଛି, ଯେମିତି ଏମିତି ଆସୁଛି, ହେଲା। ଆଉ ଏମିତି ବା ତମ ଏମିତି ବି କହିପାରିବ, ପୂର୍ବ ଆଡ଼ରୁ ପଶ୍ଚିମ ଆଡ଼କୁ ଆସିଛି, ପୂର୍ବ ଘାଟରୁ ପଶ୍ଚିମ ଘାଟ ଆଡ଼କୁ, ହେଲା। ଆଉ ସବୁ ସମୁଦ୍ରରେ ମିଶିଛି ବଙ୍ଗୋପସାଗରରେ। ତ ଏହି ନଦୀ ଗୁଡ଼ିକ କୃଷି କ୍ଷେତ୍ର ଓ କଳକାରଖାନାରେ ବହୁତ ଜଳ ଯୋଗାଇଥାଏ ଆଉ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିଥାଏ। ଏଠାରୁ ଆମେ ନର୍ମଦା, ତାପ୍ତି ମଧ୍ୟ ପଶ୍ଚିମାଭିମୁଖୀ ନଦୀ ମଧ୍ୟ ଉତ୍ପତ୍ତି ଲାଭ କରିଅଛି ଆଉ ଆରବ ସାଗରରେ ପଡ଼ିଅଛି, ହେଲା। ନର୍ମଦା ଓ ତାପ୍ତି ନଦୀ ଅଛି, ଯାହା ଆମର କ'ଣ ହୋଇଛି? ପଶ୍ଚିମାଭିମୁଖୀ କରିଛି, ହେଲା। ଯେମିତି ଏମିତି ଆସିଛି। ତ ଏହି ମାଳଭୂମିର ଘଞ୍ଚ ଜଙ୍ଗଲ ଆଦିବାସୀ ସମ୍ପ୍ରଦାୟର, ଯେମିତି ସାନ୍ତାଳ, ଗଣ୍ଡ, ବୈଜା, ଭିଲି, ଏହିସବୁ କୋର ଜନଜାତିମାନେ ଏଠାରେ ରହିଥାନ୍ତି, ହେଲା। ତାଙ୍କ ବାସସ୍ଥଳୀ ଅଟେ। ତ ଏହି ଜନଜାତିମାନଙ୍କର ବିଭିନ୍ନ ଭାଷା, ପରମ୍ପରା, ଜୀବନଶୈଳୀ ମଧ୍ୟ ଅଛି। ତ ଏଇଟା ଆମେ ଅନୁସନ୍ଧାନ କରିବା, ଯେମିତି କ'ଣ କ'ଣ ଅଛି। ଯେମିତି ବହୁତ ଗୁଡ଼ିଏ ଆଦିବାସୀ ଲୋକମାନେ, କେଉଁ ଜନଜାତି ସମ୍ପ୍ରଦାୟର ଲୋକ କେଉଁ କେଉଁଠାରେ ରହିଥାନ୍ତି, ଯେମିତି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ଏଇଠାରେ ବହୁତ ପ୍ରକାର ଜନଜାତି ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି, ହେଲା। ତ ଭାରତରେ ଅନେକ ସୁନ୍ଦର ଜଳପ୍ରପାତ ମଧ୍ୟ ଦେଖିବାକୁ ମିଳିଥାଏ, କାରଣ ମାଳଭୂମିରେ ହିଁ ବହୁତ ଉତ୍ପତ୍ତି ସ୍ଥଳ ଅଛି, ହେଲା। ଯଦି ଆମେ ଭାରତର ଅନେକ ସୁନ୍ଦର ଜଳପ୍ରପାତର ଉତ୍ପତ୍ତି ସ୍ଥଳ ଦେଖିବା, ତାହେଲେ ଆମେ ମାଳଭୂମିରେ ହିଁ ପାଇବା। କାହିଁକି? କାରଣ ନଦୀ ଗୁଡ଼ିକ ମାଳଭୂମିର ଅସାମାନ୍ୟତା ପଥୁରିଆ ଶଯ୍ୟାରେ ହିଁ ରହିଥାଏ। ଏହି ଜଳପ୍ରପାତ ଗୁଡ଼ିକ କେବଳ ପର୍ଯ୍ୟଟକମାନଙ୍କୁ ଆକର୍ଷଣ ମଧ୍ୟ କରିଥାନ୍ତି, ବରଂ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ହୋଇଥାଏ, ଜଳସେଚନ ପାଇଁ ଜଳ ମଧ୍ୟ ଯୋଗାଇଥାଏ। ତ ଆମ ଜଳପ୍ରପାତ ଦ୍ୱାରା କ'ଣ ହୋଇଥାଏ? ଆମର ତିନୋଟି ଫାଇଦା ହୋଇଥାଏ, ହେଲା। ଜଳପ୍ରପାତ ଦ୍ୱାରା କ'ଣ ହୋଇଥାଏ? କାହିଁକି ପର୍ଯ୍ୟଟକମାନେ ମଧ୍ୟ ବୁଲିବାକୁ ଯାଇଥାନ୍ତି, ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଇଥାଏ, ଆଉ ଜଳ ମଧ୍ୟ ସେଚନ କରାଯାଇଥାଏ ବା ଚାଷ କାର୍ଯ୍ୟରେ ମଧ୍ୟ ଲଗାଯାଇଥାଏ। ଏଇଟା ତମେ ଦେଖିପାରୁଥିବ, କେରଳ ମୁନ୍ନାର ନିକଟବର୍ତ୍ତୀ ପେରିୟାର କେନାଲରେ ଥିବା ପାୱାର ହାଉସ୍ ଜଳପ୍ରପାତ, ହେଲା। ଏଇଟା ତମେ ଦେଖିପାରୁଥିବ। ଏଠାରେ ଆମେ ବିଜୁଳି ମଧ୍ୟ ପାଇଥାଉଁ ଆରୁ ପାଣି ମଧ୍ୟ ପାଇଥାଉଁ ଚାଷ କରିବା ପାଇଁ, ଆଉ ପର୍ଯ୍ୟଟନ ବା ଲୋକମାନେ ବୁଲିବାକୁ ମଧ୍ୟ ଯାଇଥାନ୍ତି, ଯାହାଦ୍ୱାରା ଆମର ସରକାର ପଇସା ମଧ୍ୟ ଇନକମ୍ କରିଥାନ୍ତି। ଏଇଟା ତମେ ଦେଖିପାରୁଥିବ। ପଶ୍ଚିମ ଘାଟ ଏମିତି ଦେଖିପାରୁଥିବ, ହେଲା। ପଶ୍ଚିମ ଘାଟରେ ଏପରି ସିଂହ ଦେଖିବାକୁ ମିଳିବ, ମାଙ୍କଡ଼ ଗୁଡ଼ାକ ଦେଖିବ। ଏଇଟା ହେଉଛି ସାପ, ଅହିରା ସର୍ପ, ଆଉ ଏଇଟା ସବୁ ଦେଖିବାକୁ ମିଳିଥାଏ ସେଠାରେ ପଶ୍ଚିମ ଘାଟ ପର୍ବତମାଳାରେ। ତାପରେ ଆମେ ଭାରତର ଅଦ୍ଭୁତ ତଟରେଖା ବିଷୟରେ ଜାଣିବା। ତ ଭାରତର ଉପକୂଳ ସୁନ୍ଦର ବେଳାଭୂମି ଅଛି, ପଥୁରିଆ ଚଟାଣ ଅଛି, ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ମଧ୍ୟ ଅଛି। ତ କେତେକ ବେଳାଭୂମିରେ ବାଲି ମଧ୍ୟ ଅଛି, ଆଉ କେତେକ ବେଳାଭୂମିରେ ମଧ୍ୟ କଳାପଥର ଭରି ମଧ୍ୟ ରହିଅଛି। ତ କେତେକ ଦ୍ୱୀପରେ ପ୍ରବାଳର ପ୍ରାଚୀର ମଧ୍ୟ ଅଛି, ଆଉ ଅନ୍ୟ ଦ୍ୱୀପମାନେ ଘନ ଜଙ୍ଗଲରେ ମଧ୍ୟ ପୂର୍ତ୍ତି ହୋଇକରି ରହିଛି, ହେଲା। ବହୁତ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ରହିଛି। ଆଉ ଭାରତର ଉପକୂଳ ଅତୁଳନୀୟ ଭାବେ ଅଛି, କାହିଁକି ନା ବହୁତ ଗୁଡ଼ିଏ ତଟରେଖା ଅଛି, ହେଲା। ଆମ ଭାରତ କାହିଁକି ନା ତମେ ଜାଣିପାରୁଥିବ ଏମିତି ଅଛି। ତ ଏମିତି ଅଛି ଯାହା ଏଇଟା କୋଷ୍ଟ ଲାଇନ୍ ବହୁତ ଅଛି, ହେଲା। କୋଷ୍ଟ ଲାଇନ୍ ବେଲେ କାଣା? ଯେଉଁଟା ସମୁଦ୍ରରୁ ଲାଗିକି ଥାଏ, ତାକୁ ଆମେ କୋଷ୍ଟ ଲାଇନ୍ ବା ତାକୁ ଆମେ ତଟରେଖା ବୋଲି କହିପାରିବା, ହେଲା। ଓଡ଼ିଆରେ ଆମେ ତାକୁ ତଟରେଖା କହିଥାଉ, ଯେଉଁଟା ସମୁଦ୍ରକୁ ଲାଗିକି ଥାଏ। ଆମ ଭାରତ ବହୁତ ସମୁଦ୍ରକୁ ଲାଗିକି ଅଛି, ହେଲା। ତ କେତେ ଅଛି? ତ ତଟରେଖା ପ୍ରାୟ ତମର 75 7500 କିଲୋମିଟରରୁ ଅଧିକ ଦୀର୍ଘ ଅଛି, ହେଲା। ତ କେତେ ଅଛି ଆମଟା? 7500 କିଲୋମିଟର ଅଛି ତଟରେଖା। ତାପରେ ଆମେ ଭାରତର ପଶ୍ଚିମ ଉପକୂଳ ବିଷୟରେ ଜାଣିବା। ତ ଭାରତର ପଶ୍ଚିମ ଉପକୂଳ ଗୁଜୁରାଟରୁ ଆରମ୍ଭ ହୋଇକି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି ପଶ୍ଚିମ ଉପକୂଳ। ତ ଏହି ଅଞ୍ଚଳରେ ପ୍ରବାହିତ ଅଧିକାଂଶ ନଦୀ ପଶ୍ଚିମ ଘାଟରୁ ଉତ୍ପତ୍ତି ଲାଭ କରିଅଛି ଆଉ ଦ୍ରୁତ ଗତିରେ ପ୍ରବାହିତ ହୋଇ ଗଭୀର ମୁହାଣମାନ ସୃଷ୍ଟି ମଧ୍ୟ କରିଥାନ୍ତି। ଏହି ଉପକୂଳ କ୍ଷୁଦ୍ର କ୍ଷୁଦ୍ର ନଦୀମାନ ମଧ୍ୟ ଥାଏ ଆଉ ପଟିମାଟି ଦ୍ୱାରା ମଧ୍ୟ ଗଠିତ ହୋଇଥାଏ।
ଏହାକୁ ଯଦି ଦୃଷ୍ଟିଗୋଚର କରିଥିବା, ଯେମିତି ଖାତ, କ୍ଷୁଦ୍ର ଜଳଧାରା, ମୁହାଣମାନଙ୍କ ମଧ୍ୟରେ ନର୍ମଦା ଥାଏ, ତାପ୍ତି ନଦୀ ମଧ୍ୟ ମୁହାଣ ଗୁଡ଼ିକ ସବୁଠାରୁ ବଡ଼ ବଡ଼ ଅଟେ। ବା ଯଦି ମୁହାଣର କଥା କହିବା, ତାହେଲେ ଦୁଇଟି ବହୁତ ସବୁଠାରୁ ବଡ଼ ମୁହାଣ ଅଛି। ଗୋଟିଏ ହେଲା ତାପ୍ତି ନଦୀର ମୁହାଣ, ଆଉ ଗୋଟିଏ ହେଲା ନର୍ମଦା ନଈର ମୁହାଣ। ତ ଏଇଟା ପଶ୍ଚିମ ଉପକୂଳରେ ଅନେକ ପ୍ରସିଦ୍ଧ ବନ୍ଦର ମଧ୍ୟ, ସହର ମଧ୍ୟ ଅଛି। ଆଉ ଏଇଟା ଶହ ଶହ ବର୍ଷ ଧରି ଅର୍ଥନୈତିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ହୋଇ ରହିଅଛି। ଏଇଟା ତମେ ଦେଖିପାରୁଥିବ ପଶ୍ଚିମଘାଟ ପର୍ବତମାଳା ଗୁଡ଼ିକ ଆରବ ସାଗରରେ କିପରି ଅଛି, ହେଲା, ଲାଗିକି ଅଛି। ଆଉ ତା ପୂର୍ବ ଉପକୂଳ ଦେଖିବା। ତ ପୂର୍ବଘାଟ ଓ ବଙ୍ଗୋପସାଗର ମଧ୍ୟରେ ପୂର୍ବ ଉପକୂଳ ଅବସ୍ଥିତ ଅଛି, ଯେମିତି ଏଇଟା ତମେ ଦେଖିପାରୁଥିବ। ତ ଏହି ଗାଙ୍ଗେୟ ତ୍ରିକୋଣ ଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ତ ତମକୁ କହିବ ବଙ୍ଗୋପସାଗର ଉପକୂଳ କେତେ ଦୂରାନୁ ଅଛି, ତାହେଲେ ତମେ କହିପାରିବ ଗାଙ୍ଗେୟ ତ୍ରିକୋଣ ଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅଛି। ଏଥିରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀମାନେ ମଧ୍ୟ ଅଛନ୍ତି, ହେଲା। ଆଉ ଏହାକୁ ସୃଷ୍ଟି ହୋଇଛି ସମତଳ ଭୂମି, କାହିଁକି ନା ଯେଉଁଠାରେ ନଦୀ ଥାଏ ସେଇଠାରେ ସମାନ ଜାଗା ଥାଏ ବା ଯାହାକୁ ଆମେ ସମତଳ ଭୂମି ବୋଲି କହିଥାଉ। ଆଉ ତ୍ରିକୋଣ ଭୂମି ମଧ୍ୟ ରହିଅଛି, ଯେମିତି ଚିଲିକା ଏବଂ ପୁଲିକାଟ ଦୁଇଟି ଉପହ୍ରଦ ମଧ୍ୟ ଅଛି, ହେଲା। ଆଉ ଏହି ଉପକୂଳରେ ଦେଖାଯାଇଥାଏ। ତ ନଦୀ ବୃହତ୍ ଜଳଭାଗ ଯଥା ଯେମିତି ସାଗର, ହ୍ରଦ, ଅନ୍ୟ ନଦୀ ଗୁଡ଼ିକ ମିଶିଯାଇ ଆମ ନଦୀର ମୁହାଣରେ ପଡ଼ିଥାଏ। ଏହି ମୁହାଣରେ ସଞ୍ଚୟଜାତ ପଦାର୍ଥ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏମିତି ଯଦି ଦେଖିବା, ତାହେଲେ ତ୍ରିକୋଣ ଭୂମି ମଧ୍ୟ କୁହାଯାଇଥାଏ, ହେଲା। ଯଦି ଆମେ ସଞ୍ଚୟଜାତ ପଦାର୍ଥ ଦ୍ୱାରା ନିର୍ମିତ ଯେଉଁଟା ଭୂମି ରୂପ ହୋଇଥାଏ, ତାହାକୁ ଆମେ ତ୍ରିକୋଣ ଭୂମି ମଧ୍ୟ କହିଥାଉ। ଏମିତି ଥାଏ ଭୂମି, ହେଲା, ତିନି ଟାଇପ୍ରେ ଥାଏ, ସେଇଥିପାଇଁ ଏହାକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ତ ଏହି ସଞ୍ଚୟଜାତ ଭୂମି ଯଦି କାଳକ୍ରମେ ତ୍ରିକୋଣାକାର ବା ପଙ୍ଖାକୃତି ଆକାରରେ ଧାରଣ ଦେଇଥାଏ, ଯେମିତି ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ ଦ୍ୱାରା, ସେହି ଉର୍ବର ତ୍ରିକୋଣ ଭୂମି ଗୁଡ଼ିକ ଅଞ୍ଚଳରେ କୃଷି ପାଇଁ ବହୁତ ଉପଯୋଗୀ ହୋଇଥାଏ। ଯେଉଁଠାରେ ତ୍ରିକୋଣ ଭୂମି ଅଛି, ସେଇଠିର ଅଞ୍ଚଳରେ ବହୁତ ପରିମାଣରେ କୃଷି ପାଇଁ ଭଲ ଫାଇଦା ମିଳିଥାଏ। ତାପରେ ଭାରତୀୟ ଦ୍ୱୀପପୁଞ୍ଜ ବିଷୟରେ ଜାଣିବା। ତ ଭାରତୀୟ ଦ୍ୱୀପପୁଞ୍ଜ କହିଲେ ଆମେ ଭାରତ ମହାସାଗର, ଆରବ ସାଗର ଆଉ ବଙ୍ଗୋପସାଗରରେ ଯେତିକି ବି ଦ୍ୱୀପପୁଞ୍ଜ ଅଛି, ତାହାକୁ ଆମେ ବୁଝିଥାଉ। ତ ଭାରତରେ ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ଅଛି, ହେଲା, ଯାହାର ଭାରତର ଅଂଶ ବିଶେଷ ବା ଭାରତର ଦୁଇଟି ଦ୍ୱୀପପୁଞ୍ଜ ଅଛି, ହେଲା। ଗୋଟିଏ ଯାହା ଭାରତର ଦୁଇଟି ଦ୍ୱୀପପୁଞ୍ଜ ଅଛି, ଗୋଟିଏ ହେଲା ଆରବ ସାଗର ଲାକ୍ଷାଦ୍ୱୀପ ପୁଞ୍ଜ, ଆଉ ଗୋଟିଏ ହେଲା ବଙ୍ଗୋପସାଗରରେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ମୁଁ ପ୍ରଥମରେ କହିଦେଇଛି, ଆଉ ଥରେ କହିଦେଉଛି, ଯେମିତି ଭାରତରେ ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ଅଛି, ହେଲା। ଗୋଟିଏ ହେଲା ଯେଉଁଟା ଆରବ ସାଗରରେ ଅଛି, ଗୋଟିଏ ଲାକ୍ଷାଦ୍ୱୀପ ପୁଞ୍ଜ, ବଙ୍ଗୋପସାଗରରେ ଗୋଟିଏ ଅଛି ଯାହାକୁ ଆମେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବୋଲି କହିଥାଉ। ତ ଏହି ଦ୍ୱୀପରେ ବିବିଧ ପ୍ରାଣୀ, ବନ୍ୟଜନ୍ତୁ, ସୁନ୍ଦର ବେଳାଭୂମି, ପାହାଡ଼, ପର୍ବତ ସବୁଗୁଡ଼ାକ ଅଛି ବା ଆଗ୍ନେୟଗିରି ମଧ୍ୟ ରହିଅଛି। ତ 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜନଜାତି ମଧ୍ୟ ଏଠିରେ ବସବାସ କରିଥାନ୍ତି। ତ ଲାକ୍ଷାଦ୍ୱୀପ ପୁଞ୍ଜ ବିଷୟରେ ଟିକେ ଜାଣିବା। ତ ଲାକ୍ଷାଦ୍ୱୀପ ପୁଞ୍ଜ ହେଉଛି ଏକ ଦ୍ୱୀପପୁଞ୍ଜ ଯାହାକି କେରଳର ମାଲାବାର ଉପକୂଳ ନିକଟରେ ବା ଆରବ ସାଗରରେ ଅବସ୍ଥିତ। ତ ପ୍ରଶ୍ନ ପଚାରିପାରେ, ଲାକ୍ଷାଦ୍ୱୀପ ପୁଞ୍ଜ କେଉଁଠାରେ ଅଛି? ତ ତମେ କହିବ ଆରବ ସାଗରରେ ଅଛି, ହେଲା, ଯାହାକୁ ଆମେ କେରଳ ମାଲାବାର ମଧ୍ୟ କହିଥାଉ। ଏହି ଦ୍ୱୀପପୁଞ୍ଜ ପ୍ରବାଲରେ 36 ଗୋଟି ଦ୍ୱୀପପୁଞ୍ଜ ଅଛି, ହେଲା। ଲାକ୍ଷାଦ୍ୱୀପ ପୁଞ୍ଜ କେତୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ବୋଇଲେ ତମେ କହିବ 36 ଗୋଟି ଦ୍ୱୀପପୁଞ୍ଜ। ଏହି ସମସ୍ତ ଦ୍ୱୀପରେ ଲୋକମାନେ ବାସ କରନ୍ତି ନାହିଁ, ହେଲା, ଲୋକମାନେ ରହନ୍ତି ନାହିଁ। ହେଲେ ଭାରତ ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରିତ କରିଥାଏ। ତ ଭାରତର କଣ୍ଟ୍ରୋଲରେ ଥାଏ ଏଇଟା ସବୁ। ଏଠାରେ କ'ଣ କରାଯାଏ? ମାଛ ଧରିଥାନ୍ତି, ପ୍ରାକୃତିକ ସମ୍ପଦର ଅନୁସନ୍ଧାନ କରିଥାନ୍ତି ଆଉ ପରିବେଶ ସୁରକ୍ଷା ପାଇଁ ବିଶେଷ ସହାୟକ ହୋଇଥାଏ। ତାପରେ ଆଉ ଗୋଟେ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ଏହି ଦ୍ୱୀପପୁଞ୍ଜରେ 500ରୁ ଅଧିକ ଛୋଟ ବଡ଼ ଦ୍ୱୀପ ଗୁଡ଼ା ଅଛି, ହେଲା। ତ ସେଗୁଡ଼ିକ ଦୁଇ ଗୋଟି ଶ୍ରେଣୀରେ ଅଛନ୍ତି, ଗୋଟିଏକୁ ଆମେ ଆଣ୍ଡାମାନ ଆଉ ଗୋଟିଏକୁ ନିକୋବର ବୋଲି କହିଥାଉ। ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେମିତି ତମେ ଏଟା ଦେଖିପାରୁଥିବ ଶୈବାଳ ଗୁଡ଼ାକ, ହେଲା, ଏଇଟା ଆଣ୍ଡାମାନ ଆଉ ଏଇଟା ଲାକ୍ଷାଦ୍ୱୀପରେ ଏମିତି ଅଛି, ହେଲା। ଏଇଟା ତମେ ଦେଖିପାରୁଥିବ ଏକ ଛୋଟ ବନ୍ଦର ବି ଅଛି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଆମ ଭାରତ ନୌସେନାର, ଯାହାକି ଭାରତର ଫାଣ୍ଡି ଏବଂ ଜାଗ୍ରତ ପ୍ରହରୀ ଭଳି ସମୁଦ୍ର ଉପରେ ନଜର ରଖିଥାନ୍ତି, ହେଲା। ଏଇଟା ଗୋଟେ ମେନ୍ ପଏଣ୍ଟ ଅଛି। ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ, ହେଲା। ତ ଆମ ସୈନ୍ୟ ବେସ୍ ଏଠାରେ ଅଛି। ତ ଭାରତର ଫାଣ୍ଡି ଏବଂ ଜାଗ୍ରତ ପ୍ରହରୀ ପାଶରେ ରହିଥାଏ ଆଣ୍ଡାମାନ ନିକୋବର।
ତ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ପ୍ରାଣୀମାନେ ମଧ୍ୟ ବାସସ୍ଥାନ କରିଥାନ୍ତି, ବାସିଥାନ୍ତି। ତ ଐତିହାସିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାରେ ସେଲୁଲାର ଜେଲରେ ମଧ୍ୟ ବନ୍ଦୀ ହୋଇକରି ବହୁତ କଠିନ ପରିସ୍ଥିତିରେ ସେମାନେ ବଞ୍ଚିଥିଲେ। ତ ଆମ ପୂର୍ବପୁରୁଷମାନଙ୍କର ସେହି ମହାନ ବଳିଦାନକୁ ଆମେ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ କରି ରଖିଛନ୍ତି। ତ ପଶ୍ଚିମବଙ୍ଗର ତ୍ରିକୋଣଭୂମି ଓ ସୁନ୍ଦରବନ ବିଷୟରେ ଜାଣିବା ଏବେ। ତ ବଙ୍ଗୋପସାଗର ଦେଇ ହିମାଳୟର ପୂର୍ବ ଆଡ଼କୁ ଅଗ୍ରସର ହେବା ସମୟରେ ଆମେ ସୁନ୍ଦରବନ ଠାରେ ପହଞ୍ଚି ପାରିବା। ଏହା ଗଙ୍ଗା, ବ୍ରହ୍ମପୁତ୍ର ଆଉ ସେମାନଙ୍କ ଉପନଦୀ ଦ୍ୱାରା ହିଁ ଗଠିତ ହୋଇଛି, ଯାହାକୁ ଆମେ ତ୍ରିକୋଣଭୂମି ବୋଲି କହିପାରିବା। ଏଟା ତମେ ଦେଖିପାରୁଥିବ ହେଲା ଏଇ ଚିତ୍ରରେ। ତ ଏହି ତ୍ରିକୋଣଭୂମି ନଦୀ, ସମୁଦ୍ର, ସ୍ଥଳଭାଗ ସବୁକୁ ନେଇକି ହିଁ ଗଠିତ ହୋଇଛି। ଏହାର ଅଧିକାଂଶ ଭାରତରେ ଥିବା ବେଳେ କିଛି ଅଂଶ ବାଂଲାଦେଶରେ ମଧ୍ୟ ରହିଅଛି। ଆଉ ଏହା ମଧ୍ୟ ୟୁନେସ୍କୋ ଦ୍ୱାରା ଏକ ଐତିହାସିକ ସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ସୁନ୍ଦରବନରେ ଅନେକ ପ୍ରଜାତିର ବାସସ୍ଥଳୀ ଅଛି। ସେମାନଙ୍କର ମଧ୍ୟ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଦେଖାଯାଏ। ବହୁତ ବାଘ ଗୁଡ଼ା ଅଛି ହେଲା, ଯାହାକୁ ଆମେ ରୟାଲ ବେଙ୍ଗଲ ଟାଇଗର କହିଥାଉ। ତ ଓଡ଼ିଶା ଉପକୂଳରେ ମଧ୍ୟ ଏହାକୁ ଆମେ କ୍ଷୁଦ୍ର ସୁନ୍ଦରବନ ମଧ୍ୟ କହିଥାଉ। ଯେମିତି ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷମାନେ ଦେଖିବାକୁ ମିଳିଥାଏ। ସେଠାରେ କୁମ୍ଭୀର ମଧ୍ୟ ଦେଖିବାକୁ ପାଇଥାଉ, ହରିଣ, ଅନେକ ପକ୍ଷୀ ଗୁଡ଼ାକ, ଅଲିଭ ରିଡଲେ କଇଁଛ ମଧ୍ୟ ଦେଖାଯାଇଥାଏ। ଏହିସବୁ ଗୁଡ଼ାକ ଥାନ୍ତି। ଏଇଟା ତମେ ଦେଖିପାରୁଥିବ। ତାପରେ ଆମେ ଉତ୍ତର ପୂର୍ବ ପାହାଡ଼ ସମୂହ ବିଷୟ ଟିକେ ଜାଣିନେବା। ତ ବର୍ତ୍ତମାନ ଆମେ ମାନଚିତ୍ରର ଶେଷ ଗନ୍ତବ୍ୟସ୍ଥଳ ଉତ୍ତର ପୂର୍ବ ପାହାଡ଼ ଆଡ଼କୁ ଆମେ ଟିକେ ଜାଣିନେବା ହେଲା। ତ ମାନଚିତ୍ରରେ ଆମେ ଗାରୋ, ଖାସି, ଜୟନ୍ତିଆ ପାହାଡ଼କୁ ଲକ୍ଷ୍ୟ କରି ଜାଣିପାରିବା ହେଲା। ତ ଯେତେବେଳେ ଆସିବ ସେତେବେଳେ ମୁଁ ଦେଖିଦେବି ହେଲା ମାନଚିତ୍ରରେ। ତ ମେଘା ଏମିତି ହେଲା, ଯେମିତି ଏଇଟା ଆମେ ସେଭେନ୍ ସିଷ୍ଟର କହିଥାଉ ହେଲା। ଏମିତି ଯେମିତି ମୁଁ ଭାରତ ମାନଚିତ୍ର ଟିକେ କାଟି ଦେଉଛି ହେଲା ଡେମୋରେ। ତ ଏମିତି ଯେଉଁଟା ଥାଏ, ତ ଏଇଟାରେ ଏମିତି ଯେମିତି ଥାଏ ଏମିତି ହେଲା। ତ ଏଇଟା ଯେଉଁଟା ଅଛି ହେଲା ପୂର୍ବରେ, ଯେମିତି ସିକିମ ଏଇଟା ମାନେ ଅଛି ନା ତମର ଆସାମ, ମେଘାଳୟ, ସିକିମ, ମଣିପୁର, ଏଇସବୁ ରାଜ୍ୟ ଗୁଡ଼ାକ ଅଛି ହେଲା, ଏଇଟାରେ ଅଛି। ତ ଏଠାରେ କ'ଣ ହୋଇଥାଏ, ଗାରୋ, ଖାସି, ଜୟନ୍ତିଆ ଦେଖିବାକୁ ମିଳିଥାଏ ହେଲା। ଏମିତି ଜନଜାତି ଗୁଡ଼ାକ ଦେଖିବାକୁ ମିଳିଥାଏ, ପାହାଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଗାରୋ, ଖାସି, ଜୟନ୍ତିଆ ତିନୋଟି ପାହାଡ଼ ଅଛି। ମେଘାଳୟ ମାଳଭୂମିରେ ଅବସ୍ଥିତ ପାହାଡ଼ ଘନ ସବୁଜ ପଥ ହେଲା। ସେଠାରେ ବହୁତ ଗୁଡ଼ିଏ ପାହାଡ଼ ପର୍ବତ ଅଛି ଆଉ ବହୁତ ବଡ଼ ବଡ଼ ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ କାହିଁକି ନା ବହୁତ ଜଙ୍ଗଲ ଅଛି, ସେଥିପାଇଁ ବହୁତ ବର୍ଷା ମଧ୍ୟ ହୋଇଥାଏ, ବୃଷ୍ଟିପାତ ହୋଇଥାଏ। ଆଉ ଏଥିରେ ବହୁତ ମନୋରମ ଝରଣା ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକିନା ଜଙ୍ଗଲ ଏରିଆ ତ ବହୁତ ଗୁଡ଼ିଏ ଝରଣା ମଧ୍ୟ ଦେଖିବାକୁ ମିଳିଥାଏ। ତ ପୃଥିବୀରେ ସର୍ବାଧିକ ବୃଷ୍ଟିବହୁଳ ଅଞ୍ଚଳ ହେଉଛି ଘନ ଜଙ୍ଗଲ ବା ଏଥିରେ ବହୁତ ଗୁଡ଼ିଏ ପାଣି ମାରିଥାଏ, ବର୍ଷା ହୋଇଥାଏ ହେଲା। ଆଉ ସ୍ୱତନ୍ତ୍ର ପ୍ରଜାତିର ବନ୍ୟପ୍ରାଣୀ ମଧ୍ୟ ରହିବାରେ ଆମକୁ ଦେଖିବାକୁ ମିଳିଥାଏ। ତ ମନେ ରଖିବା ପାଇଁ ଗୋଟିଏ ଦେଇଛି, ଦେଖିଦେବା କ'ଣ ଅଛି। ଏସିଆ ମହାଦେଶ ସବୁଠାରୁ ସ୍ୱଚ୍ଛ ଗ୍ରାମ ଭାବରେ ମାୱାଲିନୋଙ୍ଗ ଗ୍ରାମ ମେଘାଳୟ ରାଜ୍ୟ ଅନ୍ତର୍ଗତ ଖାସି ପାହାଡ଼ର ପୂର୍ବ ଭାଗରେ ଅବସ୍ଥିତ। ତ ଏଇଟା ଗୋଟେ ଫେମସ୍ ଜାଗା ଅଛି, ଯାହାକି ଆମେ ସବୁଠାରୁ ସ୍ୱଚ୍ଛ ଗ୍ରାମ ବା ସଫାସୁତୁରା ଗ୍ରାମ ବୋଲି ଆମେ କହିପାରିବା, ଯାହାକି ତାଙ୍କର ନାଁ ହେଉଛି ମାୱାଲିନୋଙ୍ଗ ଗ୍ରାମ ହେଲା। ଏଇଟା ମେଘାଳୟ ରାଜ୍ୟରେ ଅଛି, ଯାହା ଖାସି ପାହାଡ଼ର ପୂର୍ବ ଭାଗରେ ଅଛି। ଏହି ସ୍ୱଚ୍ଛ ମନୋରମ ଗ୍ରାମ ଏହାର ସୁପରିଚାଳନା ପରିଷ୍କାର କରିବା ପାଇଁ ବା ପରିଚ୍ଛନ୍ନତା କରିବା ପାଇଁ ଏଠାରେ ବାଉଁଶରେ ପ୍ରସ୍ତୁତ କରାଯାଇଥାଏ ବହୁତ ଗୁଡ଼ିଏ ଜିନିଷ ହେଲା। ତମେ ଏଇଟା ଦେଖିପାରୁଥିବ କେମିତି ବ୍ରିଜ ଗୁଡ଼ାକ ସବୁ ବାଉଁଶରେ ତିଆରି କରାଯାଇଛି ହେଲା। ତ ଏହି ଗ୍ରାମ ଏହାକୁ ଜୀବନ୍ତ ଚେର ସେତୁ ବୋଲି କୁହାଯାଇଥାଏ ହେଲା। ତ ଚେରରେ ସବୁ ଜିନିଷ କରାଯାଇଥାଏ ଏଠାରେ। ତ ଏଇଟା ଥିଲା ତମ ପାଠ ବିଷୟରେ। ଆଉ ମୁଁ ଆଉ ଥରେ କହିଦେବି ଯେ ଏଇଟା ହେଉଛି ନୂଆ ପାଠ ହେଲା, ନୂଆ ପାଠ ଗୁଡ଼ାକ ଏଇଟା। ତ ତମେମାନେ କ'ଣ କରିବ, ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯଦି ସେମାନେ ଜାଣିନଥିବେ ହେଲା, ଜାଣି ମଧ୍ୟ ନଥିବେ ତ ତମେ ଏହାକୁ ସେୟାର କରିଦେବ। ଆଉ ଯଦି ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। କାହିଁକିନା ଏଇଟା ସବୁ ନୂଆ ବହି ଗୁଡ଼ାକ ଛଡ଼ାଗଲାଣି। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।